Good evening to all. Welcome to Matrix Digital. So, reasoning session start କରିବା। ଆଜିର ରିଜନିଂ ସେସନରେ ପଢିବା ଇନପୁଟ ଆଉଟପୁଟ, ଯୋଉଟା କି ଆମର ମେସିନ୍ ଆରେଞ୍ଜମେଣ୍ଟ ଆମେ କହୁଛନ୍ତି। ଏଟା ଆସୁଛି ବ୍ୟାଙ୍କିଂ ଏକ୍ଜାମରେ ମ୍ୟାକ୍ସିମମ୍ ଆସୁଛି, ବେସିକାଲି ଆମର ପିଓ ଲେଭେଲ ଏକ୍ଜାମରେ। ତ ସେଇ ରିଲେଟେଡ୍ ଆମେ ପଢିବା। ତ ଇନପୁଟ ଆଉଟପୁଟ ବା ମେସିନ୍ ଆରେଞ୍ଜମେଣ୍ଟ। ତ ଏଇ ଯୋଉ ମେସିନ୍ ଆରେଞ୍ଜମେଣ୍ଟ ମାନେ କଣ? ଏଟା one type of coding part. Coding means କଣ? ଆମର ଗୋଟେ ସର୍ଟନ ଲଜିକରେ କିଛି ଗୋଟେ କୋଡ ଲେଖା ହେଇଥିବ, ତାକୁ କେମିତି ସିଷ୍ଟମ କେମିତି ତାକୁ ଆକ୍ସେସ କରୁଛି, ତାର କଣ ଲଜିକ ସେଠି ଦିଆଯାଇଛି, କୋଉ ଲଜିକ ହିସାବରେ ସିଷ୍ଟମ ତାକୁ ଆକ୍ସେସ କରୁଛି, ସେ ଲଜିକଟା ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ତ ଆକର୍ଡିଂ ଟୁ the logic ଆମେ ସଲ୍ଭ କରିବା ଯୋଉ କ୍ୱେଶ୍ଚିନ୍ ଆମକୁ ଗିଭେନ୍ ଥିବ। ଠିକ ଅଛି? ତ କ୍ୱେଶ୍ଚିନ୍ ଦେଖିଲେ ଜାଣିପାରିବ। ତ ଷ୍ଟାର୍ଟ କରିବା। ଦେଖ, କହିଦଉଛି, ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍ ଗୁଡ଼ା, ସେଥିପାଇଁ ଟିକେ ଅଡ୍ ଲାଗିପାରେ, ବଟ୍ କ୍ୱେଶ୍ଚିନ୍ ଲଜିକଟା ଇମ୍ପୋର୍ଟାଣ୍ଟ ହେଲା ବୁଝିବ। ଦେଖ, ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି କ୍ୱେଶ୍ଚିନ୍ ଗୁଡ଼ା। ମେନଲି ଆମକୁ ଲଜିକ ଫାଇଣ୍ଡ ଆଉଟ୍ କରିକି ଦେଖିବା ପାଇଁ ପଡିବ। ଇନପୁଟ ଦେଖ, ଏଇଠି ଗୋଟେ ଦେଇଛି ଡିରେକ୍ସନ 1 3 ଦେଇଛି, "Study the following information carefully to answer the given question number. Arrangement machine, when given in an input line of numbers, rearrange them following a particular rules in each step. The following is an illustration of input and arrangement." ଏଠି କଣ ଦେଲା? ଆକ୍ଚୁଆଲି ସେ କହୁଛି କିଛି ଗୋଟେ କୋଡିଂ ଦିଆଯାଇଥିବ, କିଛି ଗୋଟେ ଇନପୁଟ ଦିଆଯାଇଥିବ, ସିଷ୍ଟମକୁ କିଛି ଗୋଟେ ଇନପୁଟ ଦିଆଯାଇଛି, ସେ ଇନପୁଟ କୁ ବେସ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ ଗୁଡା ତାର ସବୁ ଲେଖାଯାଇଛି, ଆଉଟପୁଟ ଗୁଡା ଲେଖାଯାଇଛି। ତ ସେ ଗୋଟେ ଆମକୁ ଏକ୍ସାମ୍ପଲ ଦେଇଥିବ, ତ ସେଇଟା ଯୋଉ ରୁଲରେ ଫଲୋ କରୁଛି, ଆମକୁ ଗୋଟେ ସେମ୍ ଟାଇପ ର ଇନପୁଟ ଦେଇଥିବ, ତାକୁ ଆମେ ସେଇ ରୁଲରେ ଆପ୍ଲାଏ କରିକି ଆମର ଆଉଟପୁଟ ଗୁଡା ବାହାର କରିବା। ଇନପୁଟ ଟା ଗିଭେନ୍ ଥିବ, ଆମେ ଆଉଟପୁଟ ଟା ଫାଇଣ୍ଡ ଆଉଟ୍ କରିବା। ତ ସେଇ ଆଉଟପୁଟ ହିସାବରେ ଆମକୁ କ୍ୱେଶ୍ଚିନ୍ ଗୁଡା ପଚାରିଥିବ। ଯେମିତି କି ଆମେ ପଜଲ କରୁଛନ୍ତି, ଗୋଟେ ପଜଲ ଦେଇଥିବ, ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ। ତ ଏଟା ବି ସେଇ ଟାଇପ ର one type of puzzle type ର କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ସଲ୍ଭ କଲେ ଆମକୁ ପାଞ୍ଚଟା କ୍ୱେଶ୍ଚିନ୍ ଆମେ କରିପାରିବା। ଦେଖ, ଏଠି ଆମକୁ ଯୋଉ ଇନପୁଟ ଗିଭେନ୍ ଅଛି, ଏଇଟା ହେଲା ଆମର ଇନପୁଟ ଲେଖା ହେଇଛି। ଇନପୁଟ 91 53, ଗୋଟେ ନମ୍ବର ଗୁଡାରେ ଆରେଞ୍ଜମେଣ୍ଟ ଅଛି। ଇନପୁଟଟା କଣ ଅଛି? 91 ଅଛି, ତାପରେ 53, ତାପରେ 72, 1, 14, 39, 24, 85, 76, 61, 67। ଏଇଟା ହେଲା ଆମର କ୍ୱେଶ୍ଚିନ୍ଟା ବା ଇନପୁଟଟା। ତ ତାକୁ ସେ ପାଞ୍ଚଟା ଷ୍ଟେପ ରେ ସେଇଟାକୁ ଆରେଞ୍ଜ କରିଛି। ତ ସେଇ ଯୋଉ ଷ୍ଟେପ ଗୁଡାକ ଆରେଞ୍ଜ କରିଛି, କଣ ଲଜିକ ଆପ୍ଲାଏ କରିକି ଆରେଞ୍ଜ କରିଛି, ସେଇଟା ଆମେ ଫାର୍ଷ୍ଟ ବୁଝିବା। ଦେନ୍ ଆମକୁ ଗୋଟେ କ୍ୱେଶ୍ଚିନ୍ ଇନପୁଟ ଅଛି, ଏଇଠି ଆମକୁ କ୍ୱେଶ୍ଚିନ୍ ଇନପୁଟ ଅଛି। ତ ଏଇ ଇନପୁଟ ରେ ଆମେ ଷ୍ଟେପ ଗୁଡା ବାହାର କରିବା। ଠିକ ଅଛି? ତ ଫାର୍ଷ୍ଟ ଆମେ ଲଜିକ ଦେଖିବା, ତାପରେ ଷ୍ଟେପ ଗୁଡା ଦେଖିବା। ଦେଖ, ଏଠି ଫାର୍ଷ୍ଟ ଆମର ଯୋଉ ଇନପୁଟ ଦେଇଥିଲା, ଷ୍ଟେପ 1 ରେ କଣ କରିଛି? 13, 91, 53, 72, 39, 85, 76, 61, 69, 23। ତାହେଲେ ସେଇ ନମ୍ବର ଗୁଡାକୁ ଆରେଞ୍ଜ କରିଛି, ବଟ୍ ଦେଖ ଟିକେ ଚେଞ୍ଜ କରିଛି। ଏଠି ସବୁ ନମ୍ବର ସେମ୍ ଅଛି, ଖାଲି 13 ଆଉ ଗୋଟେ ରହିଲା ଆମର 24, ଏଇ ଦିଟା ନମ୍ବରକୁ ଚେଞ୍ଜ କରିଦେଇଛି ସେ। ଆଉ ସବୁ ଗୁଡା ସେମ୍ ଅଛି। କଣ କରିଛି ଲଜିକ ଆକ୍ଚୁଆଲି? ଫାର୍ଷ୍ଟ ଦେଖ, ସବୁଠୁ ଯେ ସ୍ମଲେଷ୍ଟ ନମ୍ବର, ଆ ଭିତରେ ସ୍ମଲେଷ୍ଟ ନମ୍ବର କିଏ? 14। ତ 14 ଟାକୁ ଲେଫ୍ଟ ରାଇଟ କୁ ଆରେଞ୍ଜ କରିଛି। ଫାର୍ଷ୍ଟ ଆରେଞ୍ଜ କରିଛି, ବଟ୍ ଏଠି 13 ଅଛି, ତା ମାନେ କଣ କରିଛି? ମାଇନସ 1 କରିଛି। ତ ସବୁଠୁ ସ୍ମଲେଷ୍ଟ ନମ୍ବର କୁ ଲେଫ୍ଟ କୁ ଆଣୁଛି with subtraction of 1। That means 14 ରୁ ମାଇନସ 1 କଲା, 13 ହେଲା। ତ 13 ଲେଖିଲା, ଦେନ୍ ଯାହା ଅଛି ସେମ୍ ରଖିବ। ବାକି ସେକେଣ୍ଡ ଆଟ ଏ ଟାଇମ ପୁଣି କଣ କରୁଛି? ସେକେଣ୍ଡ ଲୋଏଷ୍ଟ, 14 ପରେ ସେକେଣ୍ଡ ଲୋଏଷ୍ଟ ଟା କିଏ ଅଛି? 24। ତ 24 ଟାକୁ ରାଇଟ କୁ ନବ, ଏଗେନ୍ 1 ସବଟ୍ରାକ୍ଟ କରିକି। ଦେଖ, ଏଠି 23 ଅଛି। ଏଠି 14 ଟାକୁ ନେଲା ଲେଫ୍ଟ କୁ, 1 ମାଇନସ କଲା। ଏଠି 24 ଟାକୁ ରାଇଟ କୁ ନେଲା, 1 ମାଇନସ କଲା। ଆଉ ରିମେନିଂ ଯାହା ନମ୍ବର ଅଛି ପୁରା ସେମ୍ ଟୁ ସେମ୍ ସିରିଆଲି ଲେଖିଦେଲା, 91, 53, 72, 39, 85, 76, 61, 67 ସେମ୍ ରହିଲା। ତ ମାନେ ଏତିକି ହେଲା ଆମର ଷ୍ଟେପ 1 କମ୍ପ୍ଲିଟ ହେଲା। ଠିକ ଅଛି? ଏଇଟା ଗୋଟେ ଲଜିକ ଷ୍ଟେପ 1 ପକେଇଲା। ତ ଏଭ୍ରି ଷ୍ଟେପ ରେ ଲଜିକ ଚେଞ୍ଜ ହବ। ତ ସେ ଯୋଉ ଷ୍ଟେପ ରେ ଯୋଉ ଲଜିକ ପୁଟ୍ କରିଛି, ସେଇ ଲଜିକ କୁ ପୁଟ୍ କରି ଆମେ ତାର ଆନ୍ସର ବାହାର କରିବା। ଦେନ୍ ଷ୍ଟେପ 2। ଷ୍ଟେପ 2 ରେ କଣ କରିଛି ଦେଖ, ଏଠି 40 କରିଛି, 39 ଏମିତି କରିଛି। ତା ମାନେ କଣ କରିଛି? ଏଠି ସେଇ ସେମ୍ ଲଜିକ ପୁଣି ଆପ୍ଲାଏ କରିଛି। 13, 24 ପଳେଇଲା। ତାପରେ ସ୍ମଲେଷ୍ଟ ନମ୍ବର କିଏ ଅଛି? 39। 39 ଅଛି। ତାପରେ ନେକ୍ସଟ ସ୍ମଲେଷ୍ଟ ନମ୍ବରଟା କିଏ? 53। ତ ଏଇ ଦିଟା ଯୋଉ ସ୍ମଲେଷ୍ଟ ହେଲା, ସବୁଠୁ ସ୍ମଲେଷ୍ଟ କିଏ? 39।
ତ 39 କୁ ଲେଫ୍ଟ ମୋଷ୍ଟ କୁ ନବ ଆଣ୍ଡ 53 କୁ ରାଇଟ ମୋଷ୍ଟ କୁ ଆଣିବ। ବଟ୍ ଏଠି କଣ କରୁଛି ଦେଖ, 39 ରେ ପ୍ଲସ୍ 1 କରି 40 କରିଛି, 53 ରେ ପ୍ଲସ୍ 1 କରି 54 କରିଛି। ଏଠି ମାଇନସ୍ 1 କରିଥିଲା, ଏଠି ପ୍ଲସ୍ 1 କଲା। କଣ ପାଇଁ ରିଜନ ଟା ଦେଖି ଲଜିକ ଟା କଣ ପଡିଲା? ଫାର୍ଷ୍ଟ ଯୋଉ ଦିଟା ନମ୍ବର ଥିଲା ଆମର ଇଭିନ ନମ୍ବର ଥିଲା, ତା ମାନେ ଇଭେନ ନମ୍ବର କଲେ ମାଇନସ୍ 1 କରୁଛି। ଏଠି ଅଡ ନମ୍ବର ଆସିଲା 39, 53, ଅଡ ନମ୍ବର ଆସିଲେ ପ୍ଲସ୍ 1 କରୁଛି। ତାହେଲେ ଷ୍ଟେପ 2 ରେ କଣ ହେଲା? ପୁଣି ଏଗେନ ସେଇ ସ୍ମଲେଷ୍ଟ ଦିଟା ନମ୍ବରକୁ ଆରେଞ୍ଜ କଲା ଲେଫ୍ଟ ଆଣ୍ଡ ରାଇଟ ରେ, ବଟ୍ ପ୍ଲସ୍ 1 ଆଡ କଲା, କାହିଁକି ନା ଯୋଉ ଦିଟା ନମ୍ବର ଆସିଲା ସେଟା ଆମର ଅଡ ନମ୍ବର ଆସିଲା, ସେଥିପାଇଁ। ଏଟା ହେଲା ଷ୍ଟେପ 2 କମ୍ପ୍ଲିଟ ହେଲା। ଏଗେନ ପୁଣି ଷ୍ଟେପ 3 କୁ ଯିବା। ପୁଣି ସେମ ଲଜିକ ଆପ୍ଲାଏ କରୁଛି। 39, 53 ପଳେଇଲା, ତାପରେ ନେକ୍ସଟ କିଏ ଆସିଲା ସ୍ମଲେଷ୍ଟ? ସ୍ମଲେଷ୍ଟ ଆସିବ ଆମର କିଏ? 61, 67। ତ 61, 67 ଦିଟା ଅଡ ନମ୍ବର, ତାହେଲେ ପ୍ଲସ୍ 1 କରିଥିବ। ତ 61 କୁ ଲେଫ୍ଟ ମୋଷ୍ଟ କୁ ନବ ପ୍ଲସ୍ 1 କରିକି, ତା ମାନେ 62, 62 ଆସିଲା। ଆଣ୍ଡ ଆଉ ଗୋଟେ ଥିଲା 67, 67 କୁ ରାଇଟ ମୋଷ୍ଟ କୁ ନବ ୱିଥ୍ ପ୍ଲସ୍ 1 ଆଡ କରିକି 68। ଆଉ ରିମେନିଂ ଯାହା ତାପରେ ଥିଲା ଯେମିତି 40, 13, 91 ଯାହା ଥିଲା ସେମ୍ ଟୁ ସେମ୍ ରଖିଲା। ଇଏ ଗଲା ଷ୍ଟେପ 3 ର କାମ। ପୁଣି ଷ୍ଟେପ 4 କୁ ଯିବା। ଷ୍ଟେପ 4 ଏଟା ଅପ୍ ଟୁ କୋଉ ପର୍ଯ୍ୟନ୍ତ ଚାଲିବ? ଯେ ପର୍ଯ୍ୟନ୍ତ ସବୁଗୁଡା ନମ୍ବର ଆରେଞ୍ଜ ହେଇନାହିଁ। ତ ଷ୍ଟେପ 4 ରେ କଣ କରୁଛି ଦେଖ, 61, 67 ଗଲା, ଦେନ୍ ସ୍ମଲେଷ୍ଟ ନମ୍ବର କିଏ ଆସିବ? 72 ଆଣ୍ଡ 76, ଏଇ ଦିଟା ଆସିବ। ତ 72, 76 ଦିଟା କଣ ଇଭେନ ନମ୍ବର। ତ ଇଭେନ ନମ୍ବର ହେଲେ କଣ ହବ? ମାଇନସ କରିବ 1। ଲେଫ୍ଟ ମୋଷ୍ଟ କୁ କିଏ ଯିବ? 72। ରାଇଟ ମୋଷ୍ଟ କୁ ଯିବ 76 ମାଇନସ 1 କରିକି। ତାହେଲେ 72 ରୁ ମାଇନସ 1 ଗଲା 71, 76 ରୁ ମାଇନସ 1 ଗଲା 75। ଆଉ ରିମେନିଂ ଯାହା ସେମ୍ ଥିଲା ଭିତରେ ସେମ୍ ଟୁ ସେମ୍ ରହିଲା। ଓକେ, ଇଏ ଗଲା ଷ୍ଟେପ 4 ର କାମ। ଦେନ୍ ଲାଷ୍ଟ ଷ୍ଟେପ ଯୋଉଟା ଷ୍ଟେପ 5। ଷ୍ଟେପ 5 ରେ ଆଉ କୋଉ ନମ୍ବରଟା ରହିଗଲା? ଏଠି 70 ପଳେଇ ଯାଇଛି, ବାକି ରହିଲା 85 ଆଉ 91। ତ 85 ଆଉ 91 ଦିଟା ଯାକ ଅଡ ନମ୍ବର। ତ ଅଡ ନମ୍ବର ହେଲେ କଣ ହବ? ପ୍ଲସ୍ 1 କରିବା। ଲେଫ୍ଟ ମୋଷ୍ଟ କୁ ଯିବ 85, ରାଇଟ ମୋଷ୍ଟ କୁ ଯିବ 91, ପ୍ଲସ୍ 1 ଆଡ କରିକି ଲେଖିବା। ତ 85 ପ୍ଲସ୍ 1 ହେଲା 86, 91 ପ୍ଲସ୍ 1 ହେଲା 92। ଆଉ ରିମେନିଂ ଯାହା ଅଛି ସେମ୍ ଟୁ ସେମ୍ ରହିଲା। ଓକେ, ତ ଏତିକି ଥିଲା ଆମର ଲଜିକ, ଫାର୍ଷ୍ଟ ଇନପୁଟ ର ଲଜିକ। ତ ଏଇ ଲଜିକ ହିସାବରେ ଆମେ ଏଇ ଆମକୁ ଯୋଉ ଇନପୁଟ ଟା ଗିଭେନ ଅଛି କ୍ୱେଶ୍ଚିନ ରେ, ତାକୁ ଆମେ ସଲଭ କରିକି କରିବା। ତ ଦେଖ, ମୁଁ ଏଇଠି ଷ୍ଟେପ 1 କରି ଲେଖି ଦଉଛି। ଷ୍ଟେପ 1 ରେ ଏଇଠି ଲେଖୁଛି। ଷ୍ଟେପ 1 ରେ କଣ ଆସିବ? ସବୁଠୁ ସ୍ମଲେଷ୍ଟ ନମ୍ବର ମୁଁ ଚୁଜ କରିବି। ଆ ଭିତରେ ସବୁଠୁ ସ୍ମଲେଷ୍ଟ ନମ୍ବର କିଏ ଅଛି? 16 ଆଣ୍ଡ 28। ତାହେଲେ 16 ଆଣ୍ଡ 28 ଦିଟା କି ନମ୍ବର? ଇଭେନ ନମ୍ବର। ତାହେଲେ କଣ ହବ? ଇଭେନ ନମ୍ବର ହେଲେ ମାଇନସ 1 ହବ। ତ ଲେଫ୍ଟ ମୋଷ୍ଟ କୁ ଯିବ 16, ରାଇଟ ମୋଷ୍ଟ କୁ ଯିବ 28, ମାଇନସ 1 କରିକି। ତ 16 ରୁ ମାଇନସ 1 ହେଲେ ଆସିବ 15। ତାପରେ ଆଉ ଯାହା ଅଛି ସେମ୍ ଲେଖିବା, ଖାଲି 28 ଟା ଲାଷ୍ଟ କୁ ନବା। 56, 40, 100, 28 ଟା ଲାଷ୍ଟ କୁ ଯିବ, ତାକୁ ସ୍କିପ୍ କର। 63, 84, 16 ଯାଇଛି ଅଲରେଡି, 34, 71, 88, then 28 to minus 1 ହେଇକି ହେଇଥିବ କେତେ? 27। ଏଇଟା ହେଲା ଷ୍ଟେପ 1 କାମ କମ୍ପ୍ଲିଟ ହେଇଗଲା। ଦେନ୍ ଷ୍ଟେପ 2। ଷ୍ଟେପ 2 ରେ କଣ ହବ? ଏଗେନ ତାପରେ ନେକ୍ସଟ ଦିଟା ନମ୍ବର ଲୋଏଷ୍ଟ ନମ୍ବର ଦେଖିବା। 15, 28 ପଳେଇଲା, ନେକ୍ସଟ ଲୋଏଷ୍ଟ ଆସିବ 34, 40। ତ 34, 40 ଭିତରେ ସବୁଠୁ ସ୍ମଲେଷ୍ଟ ଲାଗେ 34। ତ 34 ଟା ଲେଫ୍ଟ ମୋଷ୍ଟ କୁ ଯିବ, ବଟ୍ 34, 40 କଣ ଅଛି? ଇଭେନ ନମ୍ବର ଅଛି, ତ ସବଟ୍ରାକ୍ଟ ହବ 1। ତ 34 ରୁ 1 ଗଲା 33, ଏଣ୍ଡ ଇଏ ଯାହା ଅଛି ସେୟା ରହିବ, ଖାଲି 40 ଟା ଲାଷ୍ଟ କୁ ଯିବ। 15, 56, 40 ଟାକୁ ଛାଡି ଦିଅ, 100, 63, 84, 34 ପଳେଇ ଯାଇଛି, 71, 88, 27, 40 ରୁ 1 ଯିବ କେତେ? 39। ଇଏ ଗଲା ଷ୍ଟେପ 2 ର କାମ। ଦେନ୍ ଆମେ ପଢିବା ଷ୍ଟେପ 3 କୁ ଯିବା, କଣ କରିବା ଷ୍ଟେପ 3। ଷ୍ଟେପ 3 ରେ କଣ କରିବା? ଏଗେନ ତାପରେ ସ୍ମଲେଷ୍ଟ ନମ୍ବର ଦେଖିବା। ସ୍ମଲେଷ୍ଟ କିଏ ଆସିବ? 56, ଆଉ ଗୋଟେ ଆସିବ 63। 56, 63। ତ ଏଇ ଦିଟା ଅଡ ନମ୍ବର ଆସିଲା। ଅଡ ନମ୍ବର ଆସିଲା ମାନେ ପ୍ଲସ୍ 1 ହବ। ଲୋଏଷ୍ଟ ଟା ଯିବ ଲେଫ୍ଟ କର୍ଣ୍ଣର କୁ, ଲେଫ୍ଟ ମୋଷ୍ଟ କୁ। କିଏ? 56 ଟା ଲେଫ୍ଟ କୁ ଯିବ ପ୍ଲସ୍ 1 ହେଇକି, ତ 57, 57। ଆମର 63 ଟା ଲାଷ୍ଟ କୁ ଯିବ, ଆଉ ରିମେନିଂ ଯାହା ଅଛି ସେମିତି ରଖିଦବା। 56 ଟା ଆଇଛି, 100 ଗଲା, 63 ସେପଟକୁ ପଳେଇଯିବ। 84, 71, 88, 27, 39, then 56 ହେଲା 63, 63 ରେ ପ୍ଲସ୍ 1 କରିକିରି 64। ଏଟା ହେଲା ଷ୍ଟେପ୍ 3 ର କାମ। ଦେନ୍ ଯିବା ଆମେ ଷ୍ଟେପ୍ 4 କୁ। ଆମର ପାଞ୍ଚଟା ଷ୍ଟେପ୍ ହେଇଥିଲା। ଷ୍ଟେପ୍ 4 ରେ ପୁଣି କଣ କରିବା? ତାପରେ ରିମେନିଂ କିଏ ରହିଲା ଦେଖିବା। ରିମେନିଂ ରହିଲା ଆମର 71, 84, 71, 84। ତ 71 ହେଲେ କଣ? 71 ଟା ଅଡ୍ ଅଛି, 84 ଟା କିନ୍ତୁ ଇଭେନ୍ ଅଛି। ତାହେଲେ 84 ରୁ ମାଇନସ୍ 1 କରିବା, 71 ରେ ପ୍ଲସ୍ 1 କରିବା। 71 ଟା ଲେଫ୍ଟ ମୋଷ୍ଟ କୁ ଯିବ, କେତେ ହବ? 72 ହେଇଯିବ। 57, 33, 15, 100, 84 କୁ ଛାଡ଼ି ଦିଅ। ଦେନ୍ 71 ବି ଯାଇଛି। 88, 27, 39, 64, ତାପରେ কি ଆସିଲା? 84 ରେ ମାଇନସ୍ 1 କରିବା, 83। ଏଟା ହେଲା ଷ୍ଟେପ୍ 4 ର କାମ। ଦେନ୍ ଲାଷ୍ଟ ଷ୍ଟେପ୍ 5। ଷ୍ଟେପ୍ 5 ରେ କଣ ହବ? ଆଉ ଦିଟା ରିମେନିଂ ରହିଲା, 188, ଦିଟା ଇଭେନ୍ ନମ୍ବର। ତ ଇଭେନ୍ ନମ୍ବର ହେଲେ କଣ ହବ? ମାଇନସ୍ 1 ହବ। ତ ଲେଫ୍ଟ କୁ କିଏ ଆସିବ? 88 ଆସିବ। ତା ମାନେ ମାଇନସ୍ 1 ହେଲେ 87, 87, 72, 57, 33, 15, 100 ଟା ପଳେଇବ ସେପଟକୁ ଲାଷ୍ଟ କୁ, 27, 39, 64, ଦେନ୍ 100 ର ମାଇନସ୍ 1 ହେଲେ 99। ତ ଏଇଟା ଆମର ଆସିଲା ଫାଇନାଲ ଷ୍ଟେପ୍। ଏତିକି ଆମର ଲଜିକ ହିସାବରେ ଆମେ ପୁଟ୍ କଲେ ଏତିକି ଆସିଲା। ଏବେ ଆମେ କ୍ୱେଶ୍ଚିନ୍ କୁ ଦେଖିବା। କ୍ୱେଶ୍ଚିନ୍ ଯେମିତି ଦେଇଥିବ ସେଇ ହିସାବରେ ଆମେ ସଲ୍ଭ କରିବା। How many numbers are there between 33 and the one which is fourth from the left end in step 4? Step 4 ରେ ଆମେ ଦେଖିବା 33 ଆଉ ଲେଫ୍ଟ ଏଣ୍ଡ ରୁ ଫୋର୍ଥ ପୋଜିସନ ଭିତରେ, ଫୋର୍ଥ ପୋଜିସନ ରେ ଯୋଉ ଭ୍ୟାଲୁଟା ଅଛି 33 ଆଉ ସେଇ ଭ୍ୟାଲୁ ଭିତରେ କେତେ ଜଣ, କେତେଟା ନମ୍ବର ଅଛି। ତ ଷ୍ଟେପ୍ 4 ଏଇଠି ଲେଫ୍ଟ ଏଣ୍ଡ ରୁ ଫୋର୍ଥ ପୋଜିସନ 1, 2, 3, 4 କିଏ ଆସିଲା? 15 and 33। ଏଟା ହେଲା 33। ତାଙ୍କ ଭିତରେ କେତେ ଜଣ ଅଛନ୍ତି, କେତେଟା ନମ୍ବର ଅଛି? କେହି ବି ନାହାନ୍ତି। ତାମାନେ କଣ ହବ? 0 ହବ ବା ନନ୍ ହବ। ଅପସନ ଦେଖ, ନନ୍ କି 0 କିଛି ଗୋଟେ ଦେଇଥିବ। 1 ନନ୍ ଅଛି, ତ ଆନ୍ସର ହବ ଡି। ୱାନ୍ସ ଆମେ ଲଜିକଟା ପାଇଗଲା ପରେ କ୍ୱେଶ୍ଚିନ୍ କିଛି ନଥାଏ, କ୍ୱେଶ୍ଚିନ୍ ଇଜି। ପଜଲ ଯେମିତି କ୍ୱେଶ୍ଚିନ୍ ଗୁଡା ଇଜି, ଖାଲି ଆମକୁ ଲଜିକଟା ଫାଇଣ୍ଡ ଆଉଟ୍ କରି ପ୍ରୁଭ କରିବା ପାଇଁ ପଡିବ। ଏତିକି ହିଁ ହଉଛି ତାର ଟ୍ରିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many numbers are there between the one which is second from the left end and 100 in step 3? Step 3 ରେ ଲେଫ୍ଟ ଏଣ୍ଡ ରୁ ସେକେଣ୍ଡ ପୋଜିସନ ରେ ଯୋଉ ନମ୍ବର ଥିବ and 100 ଭିତରେ କେତେଟା ଅଛି? ଷ୍ଟେପ 2 ତ ଷ୍ଟେପ 3, ସରି, ଷ୍ଟେପ 3 ହେଲେ ଏଇଠି ଷ୍ଟେପ 3 ର ଲେଫ୍ଟ ଏଣ୍ଡ ରୁ ସେକେଣ୍ଡ ମାନେ 33, 100 ଅଛି ଏଇଠି। କେତେଟା ନମ୍ବର ତା ଭିତରେ ଅଛି? ଗୋଟିଏ ନମ୍ବର ଅଛି 15, ତ ଆନ୍ସର ହବ 1। 1 ହେଲେ ଅପସନ A। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, what is the position of 88 from the right end in penultimate step? Penultimate step. Okay. ଦେଖ, what is the position of 18? 88 ର ପୋଜିସନ କଣ ଅଛି? ଲାଷ୍ଟ ଷ୍ଟେଟମେଣ୍ଟ ରେ 88 ଆମର କୋଉଠି ଅଛି? ସରି, ଲାଷ୍ଟ ଷ୍ଟେଟମେଣ୍ଟ କହୁଛି, ଏଇଠି କୋଉ ପୋଜିସନ ରେ ଅଛି? ଗୋଟେ ସ୍କିପ୍ କରିଛି, ରାଇଟ୍ କି ଲେଫ୍ଟ ରୁ ଦବା କଥା। କ୍ୱେଶ୍ଚନ ଗୋଟେ ଏଠି ମିଷ୍ଟେକ୍ ଅଛି, ମାନେ ଏଠି ଫ୍ରମ୍ ଲେଫ୍ଟ ଏଣ୍ଡ କି ରାଇଟ୍ ଏଣ୍ଡ ସେଟା ଗୋଟେ ଲେଖିବା କଥା। ତ ସେଇ ହିସାବରେ କ୍ୱେଶ୍ଚନ ହିସାବରେ କରିବ। ଆଉ 88 ର ପୋଜିସନ ଫ୍ରମ୍ କୋଉଠୁ, କୋଉ ଏଣ୍ଡ, ରାଇଟ୍ ଏଣ୍ଡ କି left end? Right end, sorry, right end ଅଛି, ରାଇଟ୍ ଏଣ୍ଡ ଅଛି। 88 ର position from right end, right end କେତେ ଅଛି? 1, 2, 3, 4, 5। ଆନ୍ସର 5। ଯୋଉ ଷ୍ଟେପ କହିଛ, ଷ୍ଟେପ 1, ଷ୍ଟେପ 2, ଷ୍ଟେପ 3, ଯାହା ବି କହିଥିବ। କମ୍ପ୍ଲିଟ। ଇଏ ହେଲା ଗୋଟେ ଟାଇପର ଥିଲା ଆମର କଣ, ଇଏ ଗୋଟେ ଇନପୁଟ ଆଉଟପୁଟ ଥିଲା, ଇଏ ଗୋଟେ ଲଜିକ ର। ନେକ୍ସଟ ଆଉ ଗୋଟେ ଲଜିକ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ପୁଣି ଡିଫରେଣ୍ଟ ଗୋଟେ ଲଜିକ ଆସିବ। ତ ଏଇଟା ଟିକେ ଆନାଲାଇଜ କରିବା ପାଇଁ ପଡିବ, ଲଜିକଟା ମେନ୍ ଫାଇଣ୍ଡ ଆଉଟ କରିବା ପାଇଁ ପଡିବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖିବା। ଲଜିକ ଗୁଡା ମୁଁ କହିଦଉଛି, ଫାର୍ଷ୍ଟ ଲଜିକ କହିଦେଲେ ଇଜି ହେଇଯିବ। ଦେଖ, ଏଠି ଆମକୁ ଇନପୁଟ କଣ ଦେଇଛି? ଟଲ୍ 48। ଆମକୁ ଏତିକି ଗୋଟେ ନମ୍ବର ଆଉ ଆଲଫାବେଟ ମିକ୍ସ କରି ଗୋଟେ ଇନପୁଟ ଦେଇଛି। ପଢି ଦଉଛି କଣ ଲେଖା ହେଇଛି। Tall 48 13 rice ALT alt 99 76 32 wise jar high 28 56 and BARN। ଠିକ ଅଛି? ତ ଏତିକି ଗୋଟେ ଇନପୁଟ ଆମକୁ ଦେଇଛି। ତ ତାକୁ ବେସ୍ କରି ଆମର ଛଅ ସାତଟା ଷ୍ଟେପ ସେ କ୍ରିଏଟ କରିଛି। ଏଠି ସାତଟା ଷ୍ଟେପ କରିଛି, ସାତଟା ଷ୍ଟେପ କରିଛି। ତ ସେଇ ସାତଟା ଷ୍ଟେପ କୁ ସେ କଣ ଲଜିକ ପୁଟ୍ କରିଛି, ସେ ଲଜିକଟା ଆମେ ଫାଇଣ୍ଡ ଆଉଟ୍ କରିବା। ଦେନ୍ ଆମକୁ ଲାଷ୍ଟ ଗୋଟେ ଇନପୁଟ ଦେଇଛି, ମେସିନ ଇନପୁଟ, ତାର ଆମେ ସେଇ ହିସାବରେ ପୁଟ୍ କରି ବାହାର କରିବା। ଠିକ ଅଛି? ତ ଲଜିକଟା ଦେଖିବା କଣ ଆକ୍ଚୁଆଲି ପଡିଛି। ଦେଖ, ଏଠି ସେ ଫାର୍ଷ୍ଟ ଷ୍ଟେପରେ କଣ କରିଛି? 13 ଆଣିଛି। 13 ମାନେ ଦେଖ, ଏଠି 13 ହିଁ ଥିଲା। 13 ମାନେ କଣ? ସବୁଠୁ ସ୍ମଲ ନମ୍ବର ଅଛି। ତ ସବୁଠୁ ସ୍ମଲ ନମ୍ବରକୁ ଫାର୍ଷ୍ଟ ଆଣିଲା। ତାପରେ ଟଲ୍ ରଖିଛି, 48 ରଖିଛି, ରାଇସ୍, ଦେନ୍ ଏଇଠି ଏଇ ୱାର୍ଡଟା ଏଇଠି ଓମିଟ ହେଇଛି, 99 76 32 ୱାଇଜ ଜାର ଆଉ ସବୁଗୁଡା ଅଛି। ଏ ଦିଟାକୁ ଲାଷ୍ଟ କରିଛି। That means ସେଠି ଲଜିକ କଣ ପକେଇଛି? ଦିଟାକୁ ଆଟ ଏ ଟାଇମ ସେ ଆରେଞ୍ଜ କରିଛି। That means smallest number and alphabetically order ରେ ଫାର୍ଷ୍ଟ ୱାର୍ଡ। ତ ଫାର୍ଷ୍ଟ ୱାର୍ଡ ଆଲଫାବେଟିକାଲି କଲେ ଏ ରେ ଆସିବ। ତ ଏ ରେ ଗୋଟେ ୱାର୍ଡ ଅଛି ଅଲ୍ଟ, ALT। ତ ସେଇ ALT ଟାକୁ ସେ ଲାଷ୍ଟ ରାଇଟ ମୋଷ୍ଟ କୁ ନେଇଛି ଆଣ୍ଡ ସବୁଠୁ ସ୍ମଲେଷ୍ଟ ନମ୍ବର ଯେ 13 ତାକୁ ଲେଫ୍ଟ ମୋଷ୍ଟ କୁ ଆଣିଛି। ଆଉ ଯାହା ଭିତରେ ଅଛି ସେମ୍ ଟୁ ସେମ୍ ରଖିଲା। That means 13 ରହିଲା ଏଠି, ALT ରହିଲା, ଆଉ ଭିତରେ ଯାହା ଥିଲା ପୁରା ସେମ୍ ଟୁ ସେମ୍ ରଖିଲା। ଓକେ, ଏଟା ହେଲା ଷ୍ଟେପ 1 ର ଲଜିକ। ତାପରେ ଷ୍ଟେପ 2 କଣ କଲା? ଷ୍ଟେପ 2 ରେ କଣ କରିଛି ନା 28 ଆଣିଛି। That means 28 means 13 ପରେ ସ୍ମଲେଷ୍ଟ ନମ୍ବର କିଏ? 28। ତ 28 ଆଣିଲା। ଦେନ୍ A ପରେ କିଏ ଥିବ? B। B ରେ କିଛି ୱାର୍ଡ ଅଛି କି? ହଁ, ଅଛି, BARN ଅଛି। ତ ଲାଷ୍ଟ କୁ ନେଇଥିବ BARN କୁ। ଦେଖ, ନେଇଛି। ତାହେଲେ ଏଠି 28, ଏଠି BARN ରହିଲା, ଆଉ ଯାହା ସେମ୍ ଟୁ ସେମ୍ ଭିତରେ ସମାନ ରଖିଲା। ଇଏ ହେଲା ଷ୍ଟେପ 2 ର କାମ। ଷ୍ଟେପ 3 ରେ କଣ କରୁଛି? 28 ପରେ ସ୍ମଲେଷ୍ଟ ନମ୍ବର ଦେଖିବା, 32। ତ 32 ଆଣିଲା। ଏଠି B ପରେ କିଏ ଆସିବ? C ରେ କିଛି ଅଛି କି? C ରେ କିଛି ନାହିଁ। ତ G D E F G H, H ରେ ଅଛି ହାଇ, ତ H ଟାକୁ ଆଣିଲା। ତ ସେଇ ହିସାବରେ ଆରେଞ୍ଜ କଲା। ଓକେ, ଦେନ୍ ଷ୍ଟେପ 4 ରେ କଣ କରିବ? 32 ଗଲା, 32 ପରେ ଆଉ କିଏ ସ୍ମଲେଷ୍ଟ ଆସିଲା? 48। ତ 48 ଟାକୁ ଆଣିବ ଲେଫ୍ଟ କୁ। ଦେନ୍ H ପରେ କିଏ? I ନାହିଁ, J ଆସିବ, ତା ମାନେ ଜାର, ତ J ଟାକୁ ଆଣିବ। ଠିକ ଅଛି? ତ 48 ଆଣିଲା ଆଣ୍ଡ J ଟାକୁ ଆଣିଲା। ଠିକ ଅଛି? ଦେନ୍ ତାପରେ J, ହଁ। ଷ୍ଟେପ 5, 48 ପରେ କିଏ ଆସିବ? 56। ତ 56 କୁ ଲାଷ୍ଟ ଆଣିବ। H I J ଗଲା, J ପରେ କିଏ ଆସିବ? K ଏଠି ନାହିଁ, L M N ଆଉ କିଛି ନାହିଁ, R ଅଛି, R ଟାକୁ ଲାଷ୍ଟ କୁ ନବ। ତାହେଲେ 56 ରାଇଟ୍ ଆସିଗଲା। Then step 6, step 6 ରେ 56 ପରେ କିଏ ଅଛି? 76।
ଦିଥର ରାଇସ୍।
ଜାର ରହିଛି ନା?
ଉପରେ।
ଓ, ଷ୍ଟେପ 4 ଏଇଟା ମିଷ୍ଟେକ୍ ଲେଖି ଦେଇଛି, ଏଇଟା ମିଷ୍ଟେକ୍। ତେଣୁ ଜାର ପରେ କିଛି ନାହିଁ। ଏଇଟା ଯୋଉ ଏଇଠି ରାଇଜ ଅଛି, ଏଠି ପୁଣି ରିପିଟ କରିଦେଇଛି ଏଟା। ଠିକ ଅଛି? ଏଟା କ୍ୱେଶ୍ଚନ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ ଷ୍ଟେପ 5 ରେ କଣ ଗଲା? 56 ହେଲା, ରାଇଜ ଆଣିଲା। ଦେନ୍ ଷ୍ଟେପ 6 ରେ କିଏ ଆସିବ? 76। ତ 76 ଲେଫ୍ଟ କୁ ଯିବ। ଦେନ୍ R ପରେ କିଏ ଅଛି? ଆଉ କିଏ ଅଛି କି? S T T ଅଛି, ଟଲ୍ ଅଛି, ତ ଟଲ୍ ଆସିଲା, 76 ଟଲ୍। ଇଏ ହେଲା ଷ୍ଟେପ 6। ଷ୍ଟେପ 7, ଷ୍ଟେପ 7 ରେ କଣ ଆସିବ? 76 ପରେ କିଏ ଆସିଲା? ଲାଷ୍ଟ ନମ୍ବର 99। 99 କୁ T ପରେ W ଅଛି, ତ ଏଠି W ରେ Y ଆସିଲା, ଏଠି 99 ଆସିଲା। ମାନେ ଇଜି, ବଟ୍ ଦେଖିକିରି କଣ ଲଜିକ ପକଉଛି ସେଟା ପୁଟ୍ କରିବା ପାଇଁ ପଡିବ। ଠିକ ଅଛି? ତ ସେଇ ହିସାବରେ ଆମକୁ ଯୋଉ ଇନପୁଟ ଟା ଦେଇଛି 84, ଏଠି ଗୋଟେ ଇନପୁଟ ଟା ଦେଇଛି ଆମକୁ, ତ ଆମକୁ ସେଇଟାକୁ ବେସ୍ କରିକି ଆମେ ତାକୁ ସଲ୍ଭ କରିବା। ମୁଁ ଏଠି ଉପରେ ଲେଖୁଛି ଷ୍ଟେପ ଗୁଡା। ଏବେ ଲଜିକ କ୍ଲିୟର ହେଇଗଲା। ମୁଁ ଏବେ କ୍ୱେଶ୍ଚିନ୍ କୁ ଯିବି। ଠିକ ଅଛି? ଟିକେ ଓମିଟ କରୁଛେ ଲଜିକଟା।
ଦେଖ, ଆମକୁ ଯୋଉ ଇନପୁଟଟା ଦେଇଥିଲା ଏଇଠି 84 Y ଏମିତି କିଛି ଗୋଟେ ଦେଇଛି। ଆମେ ସବୁଠୁ ସ୍ମଲେଷ୍ଟ ନମ୍ବର ଏବେ ଚୁଜ କରିବା। ସବୁଠୁ ସ୍ମଲେଷ୍ଟ ନମ୍ବର ଆ ଭିତରେ ଅଛି ମୋର 14 ଅଛି। ନମ୍ବରରେ 14 ଅଛି ସ୍ମଲେଷ୍ଟ। ଦେନ୍ ଲେଟର ରେ ଆଲଫାବେଟିକାଲି ଗଲେ W S N B I F V, ତାମାନେ B ଅଛି, ବେଷ୍ଟ। ତାହେଲେ ଲେଫ୍ଟ ମୋଷ୍ଟ କୁ ମୋର ଯିବ 14। ତାମାନେ ଏଇଠି ମୁଁ ଷ୍ଟେପ 1 ଲେଖୁଛି। ଷ୍ଟେପ 1 ଲେଖିଲେ ଜାଗା ହବନି, ଖାଲି 1 ଲେଖୁଛି। I ରେ କଣ ଅଛି? ଫାର୍ଷ୍ଟ ଆଣିବି 14, ଦେନ୍ 14 ପରେ ଲାଷ୍ଟ କୁ ନେଇଯିବି ବେଷ୍ଟ, ଆଉ ମଝିରେ ଯାହା ଅଛି ସେମ୍ ଲେଖିବି 84 Y sit 32 not 32 not ink fit ink fit 51 27 when 68 92 last ଆସିବ ବେଷ୍ଟ। ଓକେ, ଏଇଟା ହେଲା ଷ୍ଟେପ 1 ର କାମ ସରିଲା। ଦେନ୍ ଷ୍ଟେପ 2 ରେ ଦେଖିବା। ଷ୍ଟେପ 2 ରେ ପୁଣି କଣ କରିବା? ପୁଣି ନେକ୍ସଟ ନମ୍ବର ଦେଖିବା। 14 ପରେ କିଏ ଆସିବ ସ୍ମଲେଷ୍ଟ ନମ୍ବର? 14 ପରେ ଆମର ଏଠି ଅଛି 27, ଏଇଠି ଅଛି। ତ 27 କୁ ଲେଫ୍ଟ କୁ ନେବି। ବି ପରେ କିଏ ଆସିବ? ଆଲଫାବେଟିକାଲି ଦେଖିଲେ F ଠିକ ଅଛି। ତାହେଲେ ମୁଁ 27 ଫାର୍ଷ୍ଟ ନେଇଗଲି। ଏଠି ନେଲି 27, ଦେନ୍ 14 ରଖିଲି, 84 ରଖିଲି, Y sit 32 not ink ଠିକଟା ଲାଷ୍ଟ କୁ ଯିବ 51 20 27 ଯାଇଛି 51 ହଉନି ଏଇଟା। 27 14 84 Y sit not ink ଟା ଲାଷ୍ଟ କୁ ଯିବ 51, then 10 68 92 best ଆଉ ଗୋଟେ ଆସିଲା fit। ଏଟା ହେଲା ଷ୍ଟେପ 2 ର କାମ ସରିଲା। ଦେନ୍ ଷ୍ଟେପ 3 କୁ ଯିବା। ଷ୍ଟେପ 3 ରେ କଣ ହବ? 27 ପରେ କିଏ ଆସିବ? 14 ଗଲା, 27 ଗଲା, ତାପରେ ଆସିଛି 32। ଏଇଠି ଗୋଟେ ଥିଲା, 32 ଥିଲା, 32 ଅଛି। ତ 32 ଟା ଲେଫ୍ଟ କୁ ଯିବ, 32 ଲେଖିଲି। ତାପରେ 27 14 84, ଲେଟର କିଏ ଯିବ? ଏ ପରେ I ଯିବ। 84 ପରେ Y sit 32 ଯାଇଛି, not I ଟା ଲାଷ୍ଟ କୁ ଯିବ। ଏଠି 51 ଆସିବ, ଦେନ୍ ଆସିବ 68 ଆସିବ, then 92 best fit, then last କୁ ଆସିବ ଆମର ଇଙ୍କ। ଇଏ ଗଲା ଷ୍ଟେପ 3 ର କାମ। ପୁଣି ଷ୍ଟେପ 4 କୁ ଯିବା। ସାତଟା ଷ୍ଟେପ ହବ। ଷ୍ଟେପ 4 ରେ ପୁଣି କଣ ଆସିବ? 32 ଗଲା। 32 ପରେ ସ୍ମଲେଷ୍ଟ ନମ୍ବର କିଏ ଅଛି? 51। ତ 51 ଆସିବ ଲେଫ୍ଟ ମୋଷ୍ଟ କୁ, 51 32। ଲେଟର ରେ କିଏ ଯିବ? I ଗଲା। I ପରେ କିଏ ଅଛି? J K L ରେ କିଛି ନାହିଁ, M ରେ ନାହିଁ, N ଅଛି, not. ତ not ଟା ଲାଷ୍ଟ କୁ ଯିବ। ତ 51 32 27 14 84 Y sit, not ଟା ଲାଷ୍ଟ କୁ ଯିବ, 51 ଯାଇଛି, then 68, then 92 best fit ink, last ଗଲା not.
ଇଏ ହେଲା ଷ୍ଟେପ୍ 4 ର କାମ। ପୁଣି ଷ୍ଟେପ୍ 5 ଦେଖିବା। ଷ୍ଟେପ୍ 5, 6, 7, ଆଉ ତିନିଟା ଆସିବ। 51 ପରେ କିଏ ଅଛି? 68 ଆସିବ। ତ 68 ଲାଷ୍ଟକୁ ଏଠି N ପରେ କିଏ ଆସିବ? O P Q R ନାହିଁ, S ଅଛି, S ଅଛି, S ଲାଷ୍ଟକୁ ଯିବ, ମାନେ C ଟା ଲାଷ୍ଟକୁ ଯିବ। 68 ପରେ 51। ଏଟା ଟାଇମ୍ ଟେକିଂ ଲାଗିବ, କାହିଁକିନା ଏଟା ପିଓ ଲେଭେଲର କ୍ୱେଶ୍ଚିନ୍ ଗୁଡ଼ା। 54 Y, C ଟା ଲାଷ୍ଟକୁ ଯିବ, ଦେନ୍ 68 ଯାଇଛି, ଏବେ 92 ଆସିବ। Best, fit, ink, not, sit. ଇଏ ହେଲା ଷ୍ଟେପ୍ 5 ର କାମ। ପୁଣି ଷ୍ଟେପ୍ 6 ଆଉ ଷ୍ଟେପ୍ 7। ଷ୍ଟେପ୍ 6, ଷ୍ଟେପ୍ 6 ରେ କଣ ଅଛି ଦେଖ। 68 ଗଲା, 68 ପରେ ଆଉ କିଏ ଅଛି? 84। ତ 84 ଏଠି ଆସିବ। ଲାଷ୍ଟ କୁ S ପରେ କିଏ ଅଛି? S T U V W ଅଛି। 54, 68, 51, 32, 27, 14, 84 ଯାଇଛି, W last କୁ ଯିବ। Then 92, best, fit, ink, not, sit, Y. ଏଟା ହେଲା ଷ୍ଟେପ୍ 6। ଆଉ ଗୋଟେ ଷ୍ଟେପ୍, ଲାଷ୍ଟ ଷ୍ଟେପ୍। ତ ଲାଷ୍ଟ ଷ୍ଟେପଟା ଏଠି ତଳେ ଲେଖି ଦଉଛି, ଷ୍ଟେପ୍ 7। ଓକେ, ଷ୍ଟେପ୍ 7 ଦେଖିବା। ଓକେ, ଷ୍ଟେପ୍ 7। ଷ୍ଟେପ୍ 7 ରେ ଲାଷ୍ଟ କିଏ ରହିଲା? 92 ରହିଲା। ତ 92 ଆଣିବା ଲାଷ୍ଟ ଲେଫ୍ଟ ମୋଷ୍ଟ କୁ and last କୁ ଯିବ V, then 92, 84, 68, 51, 32, 27, 14, best, fit, ink, not, sit, Y, then last କୁ ଯିବ then। ଏତିକି ହେଲା ଫାଇନାଲ ଷ୍ଟେପ୍ ଆମର। ତ ଏଇଟା 7 ବା ଫାଇନାଲ ଷ୍ଟେପ୍ ଆମର ବାହାରିଲା। ଏବେ ଆମେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ କଣ ପଚାରିଛି। ଏତିକି ହେଲା ଲଜିକ୍। କ୍ୱେଶ୍ଚିନ୍ ଟିକେ ଲେନ୍ଦି ଲେନ୍ଦି ଦଉଛି, ସେଥିପାଇଁ ସ୍ପେସ୍ ହଉନି, ଅଡ୍ ଲାଗୁଥିବ। ଲଜିକ୍ ଯୋଉଟା କହୁଛି, ମେନ୍ ହଉଛି ଲଜିକ୍। ଲଜିକ୍ସଟାକୁ ବୁଝିଯାଅ, ଅଟୋମେଟିକ ନିଜେ ଲେଖିଦେଇ ପାରିବ। ମେନ୍ ଲଜିକ୍ ହଉଛି କଣ, ସେ ଆଟ୍ ଏ ଟାଇମ୍ ଦି ଦିଟା କରୁଛି, ନମ୍ବର ଆଣ୍ଡ ଲେଟର। ନମ୍ବରରେ ସବୁଠୁ ସ୍ମଲେଷ୍ଟ ନମ୍ବରକୁ ଲେଫ୍ଟ ମୋଷ୍ଟ କୁ ଆଣୁଛି, ଆଟ୍ ଏ ଟାଇମ୍ ଆଲଫାବେଟିକାଲି ଯେ ଫାର୍ଷ୍ଟ ୱାର୍ଡ ଆସିବ ତାକୁ ରାଇଟ୍ ମୋଷ୍ଟ କୁ ନଉଛି। ଏଭ୍ରି ଷ୍ଟେପରେ ସେମ୍ ପ୍ରୋସେସ ରିପିଟ କରୁଛି। ତ ସେଇ ପ୍ରୋସେସରେ ମୁଁ ଏଗୁଡ଼ା ସବୁ ସାତଟା ଷ୍ଟେପ ମୁଁ ବାହାର କରି ଲେଖିଛି। ତ ସେଇ ଷ୍ଟେପରେ ଲଜିକ୍ ଗୁଡ଼ା ଲେଖିବ, ଠିକ ଅଛି। ଏବେ କ୍ୱେଶ୍ଚିନ୍ ଦେଖ, ମୁଁ ଗୋଟେ କରୁଛି। Which word or number would be at fifth position from the right in the step 5? Step 5 ର right end ରୁ fifth position ରେ କିଏ ଅଛି? Step 5 ର right end ରୁ fifth position, 1 2 3 4 5, best ଅଛି। ତ ଆନ୍ସର ହବ best। Best ଏଇଠି ଅଛି ଦେଖ ଅପସନ ରେ D, answer ହବ D। Question ରେ କିଛି ନାହିଁ, କ୍ୱେଶ୍ଚିନ୍ ଭେରି ଇଜି, ବଟ୍ ଏଇ ଲଜିକଟା ଫାଇଣ୍ଡ ଆଉଟ୍ କରି ଷ୍ଟେପ ଗୁଡ଼ା ଲେଖିବାଟା ଟାଇମ ଟେକିଂ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଥିଲା, how many elements are there between feet and 32 as they appear in the last step of the output? Last step means step 7 ରେ feet ଆଉ 32 ଭିତରେ କେତେଟା ଏଲିମେଣ୍ଟ ଅଛି? Feet ଆଉ 32 ଦେଖ, ଲାଷ୍ଟ ଷ୍ଟେପ ରେ 32 feet, 32 ଏଇଠି ଅଛି, feet ଏଇଠି ଅଛି, କେତେଟା ଅଛି? 1 2 3, ତିନିଟା ଏଲିମେଣ୍ଟ ଅଛି। ତ ଆନ୍ସର ହବ 3, ଆନ୍ସର ହବ 3। Then last question, which of the following represents the position of Y in the fourth step? Fourth step ରେ Y ର ପୋଜିସନ କଣ ଅଛି? Fourth step ଏଇଠି ଅଛି, Y କୋଉଠି ଅଛି? ଏଇଠି ଅଛି। ତ ସେ ଦେଖ, ଯଦି ମୁଁ ଲେଫ୍ଟ ଏଣ୍ଡ ରୁ ଯିବି, Y କେତେ ନମ୍ବର ପୋଜିସନ ଅଛି? 1 2 3 4 5 6 ରେ ଅଛି।
ଯଦି ରାଇଟ୍ ଏଣ୍ଡ ରୁ ଆସୁଛି 1, 2, 3, 4, 5, 6, 7, 8, 9। ଯଦି ରାଇଟ୍ ରୁ ଥିବ 9, ଲେଫ୍ଟ ରୁ ଥିଲେ 6। ଅପସନ ରେ କଣ ଅଛି ଦେଖ, 6 ଫ୍ରମ the left ଅଛି, ତ ଆନ୍ସର ହେବ 6 ଫ୍ରମ the left. Answer ହେଇଗଲା। ତ ଏତିକି ହେଲା ତାର କ୍ୱେଶ୍ଚିନ୍ ର ସଲ୍ୟୁସନ। କ୍ୱେଶ୍ଚିନ୍ ଗୁଡ଼ା ଗୋଟେ ମିନିଟ୍ ହେଇଯିବ, ବାକି ଲଜିକ୍ ଫାଇଣ୍ଡ ଆଉଟ୍ କରିକି ତାକୁ ଲେଖିବାଟା ହିଁ ଟାଇମ୍ ଟେକିଂ। ବୁଝିହେଲା? ଏଟା ହେଲା ମେସିନ୍ ଇନପୁଟ ଗୁଡ଼ା, ଠିକ ଅଛି? ତ କଣ କେତେବେଳେ ଲଜିକ୍ ପକେଇଥିବ, ସେ ଲଜିକଟା ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ଏଟା ଗୋଟେ ଟାଇପର ଲଜିକ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଟା ଚାରିଟା ପାଞ୍ଚଟା ଷ୍ଟେପ୍ ଅଛି। ଏଠି ଆମକୁ ଯୋଉ ଇନପୁଟଟା ଦେଇଛି, ଇନପୁଟଟା ଏଇଠି ଦେଇଛି sin 88 71 cos theta, ଏମିତି କିଛି ଗୋଟେ ଲେଖିକି ଦେଇଛି, ଯୋଉଟା ହାଇଲାଇଟ୍ ମୁଁ କରିଛି। ଏଟା ହେଲା ଇନପୁଟଟା। ତ ଏଠି ତାର ଷ୍ଟେପ୍ 1 ନେଇକି ଷ୍ଟେପ୍ 5, ପାଞ୍ଚଟା ଷ୍ଟେପ୍ ଏଠି ସେ କରିଛି। ତ ସେଇ ଷ୍ଟେପ୍ ହିସାବରେ ଆମକୁ ଗୋଟେ ଇନପୁଟ ଏଠି ଦେଇଛି ଲାଷ୍ଟରେ 52 ଅଲ୍ 96, ଏମିତି ଗୋଟେ ଇନପୁଟ ଦେଇଛି ଆମକୁ। ତ ତାକୁ ବେସ୍ କରି ଆମେ କ୍ୱେଶ୍ଚିନ୍ଟା ଆରେଞ୍ଜ କରିବା ବା କ୍ୱେଶ୍ଚିନ୍ ଯୋଉ ଦେଇଛି ତାକୁ ସଲ୍ଭ କରିବା। ତ ଫାର୍ଷ୍ଟ ଥିଙ୍ଗ ଦେଖ, ସେ କଣ ଲଜିକ୍ ପୁଟ୍ କରିଛି। ମେନ୍ ହଉଛି ଲଜିକ୍। ଲଜିକଟା ବୁଝିଯାଅ, ନିଜେ ଖାତାରେ ଲେଖିକି କରିପାରିବ। ଏଠି ଦେଖ, ଷ୍ଟେପ୍ 1 ରେ କଣ କରିଛି? କସ୍ ଆଣିଛି, ସାଇନ୍ ଆଣିଛି। ତାମାନେ ଫାର୍ଷ୍ଟ କସ୍ ଆଣିଛି। ଆ ଭିତରେ ଦେଖ, ଯଦି ଆମେ ନମ୍ବର ଆଉ ୱାର୍ଡ ମିକ୍ସ ହେଇକି ଅଛି, କସ୍ କାହିଁକି ଆଣିଛି ଦେଖ, ସବୁବେଳେ ଆଲଫାବେଟିକାଲି ଯଦି ଯିବା ଆମେ, ସି ଟା ହିଁ ଫାର୍ଷ୍ଟ ଆସିବ। ତ ସେଥିପାଇଁ ଆଲଫାବେଟିକାଲି ଫାର୍ଷ୍ଟ ୱାର୍ଡଟାକୁ ସେ ଲେଫ୍ଟ ମୋଷ୍ଟକୁ ନେଇଗଲା। ଦେନ୍ ଆଉ କଣ କରୁଛି ସେଇ ସମୟରେ ଦେଖ, ସବୁଠୁ ଯେ ଗ୍ରେଟର ନମ୍ବର, ନମ୍ବରଟା ଯୋଉଠି ସବୁଠୁ ବଡ ନମ୍ବର କିଏ ଅଛି? 88। ତ ସାଇମଲଟାନିୟସଲି ସେ 88 ଟାକୁ ରାଇଟ ସାଇଡ କୁ ନେଇଛି। ତାମାନେ ଆଟ ଏ ଟାଇମ ସେ ଲେଟର ଆଣ୍ଡ ନମ୍ବର କୁ ଆରେଞ୍ଜ କରୁଛି, ଲେଟର ଟାକୁ ଆଲଫାବେଟିକାଲି ଆରେଞ୍ଜ କରୁଛି ଡିକ୍ସନାରୀ ଅର୍ଡରରେ ଲେଫ୍ଟ ମୋଷ୍ଟ କର୍ଣ୍ଣର କୁ, ଲେଫ୍ଟ ମୋଷ୍ଟ କୁ, ଆଣ୍ଡ ନମ୍ବର ଟାକୁ, ହାଇଏଷ୍ଟ ନମ୍ବର ଟାକୁ ରାଇଟ ମୋଷ୍ଟ କୁ ନଉଛି। ତ ଏତିକି ହେଲା ତାର ଲଜିକ ଫାର୍ଷ୍ଟ ଷ୍ଟେପ ରେ। ତ ସେଇ ହିସାବରେ ସେ କସ୍ ଆଣିଲା, ଆଉ ଯାହା ରିମେନିଂ ରହିଲା ସାଇନ୍ 71 ଯାହା ସବୁ ରଖିଲା, ଖାଲି 88 ଟା ଲାଷ୍ଟ କୁ ନେଇଗଲା। ଏଇ ଦିଟା ଖାଲି ସେ ଚେଞ୍ଜ କଲା। ଠିକ ଅଛି? ଏଟା ହେଲା ଷ୍ଟେପ 1 ର କାମ। ପୁଣି ଷ୍ଟେପ 2 ରେ କଣ କରିଛି? ସି ପରେ କିଏ ଆସିବ ଦେଖ, ଏଠି ଡି ଅଛି, ତାମାନେ ଆଲଫାବେଟିକାଲି ଡି ଆସିବ। ତ ଡି ଟାକୁ ଲେଫ୍ଟ ମୋଷ୍ଟ କୁ ନବ। 88 ପରେ କିଏ ଆସିବ? 71। 71 ଟାକୁ ରାଇଟ ମୋଷ୍ଟ କୁ ନବ। ତ ଏଠି ଡେଲ୍ଟା ଆଣିଲା, ଏଠି 71 ହେଲା, ଆଉ ମଝିରେ ଯାହା ଅଛି ସେମ୍ ଟୁ ସେମ୍ ରଖିଲା, କିଛି ଚେଞ୍ଜ ନାହିଁ। ତାମାନେ ଇଜି ଲଜିକ୍ ଅଛି, ବଟ୍ ଖାଲି ଦେଖିବା ପାଇଁ ପଡିବ କଣ କଣ ଆରେଞ୍ଜ କରୁଛି। ଡି ପରେ କିଏ ଆସିବ ଦେଖ, ସି ଗଲା, ଡି ଗଲା, ଇ ରେ କିଛି ନାହିଁ, ଏଫ ରେ କିଛି ନାହିଁ, ଜି, ଏଚ, ଜି ଅଛି, ଗାମା। ତ ଗାମାଟାକୁ ଆଣିବ। ତ ଗାମାଟାକୁ ଆଣିଲା ଲେଫ୍ଟ ମୋଷ୍ଟ କୁ। ନମ୍ବର ଭିତରେ 71 ପରେ କିଏ ଆସିବ? 56। 56 ଟାକୁ ନବ ରାଇଟ ମୋଷ୍ଟ କୁ। ଠିକ ଅଛି? ଏଟା ହେଲା ତମର ଷ୍ଟେପ 4, ଷ୍ଟେପ 3 କମ୍ପ୍ଲିଟ ହେଲା। ଦେନ୍ ଷ୍ଟେପ 4, ତାପରେ কি ହେଲା? ଜି ଗଲା, ଜି ପରେ ଏଚ କିଛି ନାହିଁ, H I J K L କିଛି ନାହିଁ, ଡାଇରେକ୍ଟ ଏସ୍ ଆଉ ଟି ଏଇ ଦିଟା ହିଁ ଅଛି। ତାହେଲେ ଫାର୍ଷ୍ଟ କିଏ ଆସିବ? ଏସ୍ ଆସିବ। ଏସ୍ ଟାକୁ ଲେଫ୍ଟ ମୋଷ୍ଟ କୁ ନେଲା। ସାଇନ୍ ନମ୍ବର କେ 56 ପରେ କିଏ ଆସିବ? 26 ଆସିବ। ତ 26 କୁ ରାଇଟ କୁ ନେଲା, ଆଉ ମଝିରେ ଯାହା ଅଛି ସେମ୍ ଟୁ ସେମ୍ ଲେଖିଲା। ଲାଷ୍ଟ ଭି ରିମେନିଂ ରହିଲା କିଏ? ଟି, ଥିଟା। ଟି ଟାକୁ ଲେଫ୍ଟ ମୋଷ୍ଟ କୁ ଆଣିଲା, ନମ୍ବର ରେ ଆଉ ରହିଲା କିଏ? 14। 14 ଟାକୁ ରାଇଟ ମୋଷ୍ଟ କୁ ନେଲା। ତ କମ୍ପ୍ଲିଟ ହେଇଗଲା ପାଞ୍ଚଟା ଷ୍ଟେପ। ଏତିକି ସେଟା ଲେଖିଛି, V is the last step। ଠିକ ଅଛି? ବହୁତ ସାରା ଲାଙ୍ଗୁଏଜ ଲେଖିଛି, ଲାଙ୍ଗୁଏଜ କିଛି ଆମର ମତଲବ ନାହିଁ, ଆମର କ୍ୱେଶ୍ଚିନ୍ ଏତିକି ହିଁ ରହୁଛି। ବୁଝିହେଲା? ଦେନ୍ ଆମକୁ ଯୋଉ ଇନପୁଟ ଦେଇଛି, ଏଇଟା ଆମର ଇନପୁଟ। ତ ଏଇ ଇନପୁଟ କୁ ଆମେ ସେଇ ହିସାବରେ ପାଞ୍ଚଟା ଷ୍ଟେପ ରେ ଆରେଞ୍ଜ କରିବା। ତ କେମିତି କରିବା ଦେଖ, ମୁଁ ଏଇଠି ଲେନ୍ଦି ତ ଅଛି, ମୁଁ ଏଇଠି ଲେଖୁଛି ଷ୍ଟେପ 1 ଗୁଡ଼ା। ଷ୍ଟେପ 1 ରେ କଣ ହବ? ସବୁଠୁ ସ୍ମଲେଷ୍ଟ ନମ୍ବର ଦେଖିବା କିଏ ଅଛି, ସରି, ସବୁଠୁ ଗ୍ରେଟେଷ୍ଟ ନମ୍ବର ଦେଖିବା, ଯୋଉଟା ରାଇଟ କୁ ନବା, ଆଣ୍ଡ ଆଲଫାବେଟିକାଲି ୱାର୍ଡ ଗୁଡ଼ା ଦେଖିବା। ୱାର୍ଡ ରେ କିଏ ଅଛି? ଏ ଅଛି ଫାର୍ଷ୍ଟ, ଅଲ୍ ଅଛି। ତ ଆଉ ସେକେଣ୍ଡ ଏ କିଛି ନାହିଁ, ଗୋଟିଏ ହିଁ ଅଛି। ତ ଏ ଟାକୁ ମୁଁ ଫାର୍ଷ୍ଟ କରିବି। ତ ଅଲ୍ ନମ୍ବର ରେ ସବୁଠୁ ହାଇଏଷ୍ଟ କେତେ ଅଛି? 96। 96 କୁ ରାଇଟ କୁ ନେବି, ତାହେଲେ 52 ଏଠି ରହିବ। 52, 25, ଜାମ୍, Then road 15 hot, road 15 hot, 73 bus stop 38 46, number କେତେ ଥିଲା? 96। ତ ଏଟା ହେଲା ଷ୍ଟେପ୍ 1 ର କାମ। ଦେନ୍ ଆମେ ଯିବା ଷ୍ଟେପ୍ 2। ତ ଷ୍ଟେପ୍ 2 ରେ କଣ ହବ? ଏ ପରେ କିଏ ଆସିବ? ବି। ବି ରେ କିଛି ଅଛି କି? ବସ୍ ଅଛି, ତ ବି ଆସିବ। ତାହେଲେ ଫାର୍ଷ୍ଟ ଆସିଲା ଏଠି ବସ୍। 96 ପରେ ଗ୍ରେଟର ନମ୍ବର କିଏ ଅଛି? 73। ତ 73 ଯିବ ଲାଷ୍ଟ କୁ। ତ ବସ୍ ପରେ ଆସିବ all, 52, 25, jam, road, 15, hot, bus ଯାଇଛି। ତାପରେ ଷ୍ଟପ୍, 38, 46, 96, 73।
ଫୋରଟା ହବନି, ଇନପୁଟ ଫୋର।
ହଁ, ଏଠି ଗୋଟେ ଏ ଗୋଟେ ଅଛି, ଫର୍ 52, ଫର୍ ଅଛି। ତାହେଲେ ହଁ, ବି ଅଛି, ଫର୍ ଟା ତାହେଲେ ଆମକୁ ଲେଖିବା ପାଇଁ ପଡିବ। ତାହେଲେ ଏଠି ଆମେ ଅଲ୍ ପରେ ଫର୍ ଏଠି ରହିବ। ମୁଁ ଗୋଟେ ୱାର୍ଡ ମିଷ୍ଟେକଲି ଛାଡି ଦେଇଛି, ଏଠି ଫର୍ ରହିବ। ତ ସେମିତି ଏଠି ବି ଅଲ୍ ପରେ ଫର୍ ରହିବ। ବାସ୍, ଠିକ ଅଛି। ଏଟା ହେଲା ଷ୍ଟେପ୍ 2 ର କାମ। ଦେନ୍ ଷ୍ଟେପ୍ 3। ଷ୍ଟେପ୍ 3 ରେ କଣ ଅଛି ଦେଖିବା। ବି ଗଲା, ବି ପରେ ସି, ଡି, ଇ, ଏଫ ଅଛି, ଫର୍, ତ ଏଫ ଆସିବ। ଫର୍ ଆସିଲେ ଫାର୍ଷ୍ଟ ଆସିବ ଫର୍ ଏଠି, ତାପରେ ବସ୍, ଅଲ୍, ନମ୍ବର 73 ପରେ ଗ୍ରେଟର ନମ୍ବର କିଏ ଅଛି? 52। ତ 53, 52 ଲାଷ୍ଟ କୁ ପଳେଇବ। ତାପରେ ଏଠି 25, jam, road, 15, hot, stop, 38, 46, 96, 73 and 52। ଏଟା ରହିଲା ଷ୍ଟେପ୍ 3 ର କାମ। ଦେନ୍ ଷ୍ଟେପ୍ 4, ଆଉ ଦୁଇଟା ଷ୍ଟେପ୍ ସରିଯିବ। ଷ୍ଟେପ୍ 4 ରେ କଣ ହବ? ଏଫ ପଳେଇଲା, ଏଫ ପରେ କିଏ ଆସିବ? G H। H ରେ ଅଛି କିଏ? ହଟ୍ ଅଛି, ତ ହଟ୍ ଆସିବ। ହଟ୍ ଆସିଲା। ଦେନ୍ ନମ୍ବର ଭିତରେ 52 ପରେ କିଏ ବଡ ନମ୍ବର ଅଛି? 25, ନାଇଁ, 46। ହଁ, 46, 46 ଲାଷ୍ଟ କୁ ଯିବ। ତାହେଲେ ହଟ୍ ପରେ ଆସିବ for, bus, all, 25, jam, road, 15, hot, stop, 38, 96, 73, 52 and 46। ଏ ହେଲା ଷ୍ଟେପ୍ 4 ର କାମ। And step 5 ଦେଖିବା। ଯେପର୍ଯ୍ୟନ୍ତ ପୁରା ଆରେଞ୍ଜମେଣ୍ଟ ନ ହେଇଛି, ଆମେ ଷ୍ଟେପ୍ କଣ୍ଟିନ୍ୟୁ କରି ଚାଲିଥିବା। ତ ଷ୍ଟେପ୍ 5, H ଗଲା, H ପରେ ଆଉ କିଏ ଅଛି? H ପରେ I, J, J ଅଛି, J ଆସିବ। ତାହେଲେ jam, hot, for, bus, all, 46 ପରେ 38 ଲାଷ୍ଟକୁ ଯିବ। ଏଠି ଥିଲା 25, ରୋଡ, 15, ହଟ୍ ପଳେଇଛି, 15, 15 ପରେ ଷ୍ଟପ୍, ଷ୍ଟପ୍ ପରେ 38 ଲାଷ୍ଟକୁ ଯିବ। ଏଠି କିଏ ରହିବ? 96, 73, 52, 46, 38। ଇଏ ହେଲା ଷ୍ଟେପ୍ 5। ଆଉ ଆରେଞ୍ଜ ହବ କି? ଆଉ ଗୋଟେ ଆରେଞ୍ଜ ହବ। ଆର୍ ଆଉ ଏସ୍ ଅଛି, ଆଉ ଗୋଟେ ଷ୍ଟେପ୍ ପୁଣି ହେଇପାରିବ, ଦିଟା ଷ୍ଟେପ୍ ହେଇଯିବ। ତ ଷ୍ଟେପ୍ 6 ମୁଁ ଏପଟେ ଲେଖି ଦଉଛି। ଷ୍ଟେପ୍ 6, ଜେ ପରେ କିଏ ଆସିବ? K, L, M, N, O, P, Q, R ଆସିବ, ରୋଡ ଅଛି, 25 ଅଛି ଲାଷ୍ଟ। ଆର୍ ଅଛି। ତାକୁ ଆମେ ଆରେଞ୍ଜ କରି ଚାଲିବା ଯେପର୍ଯ୍ୟନ୍ତ ଆରେଞ୍ଜ ହେଇନାହିଁ। ତ ଆଉ ଗୋଟେ ଦେଇଛି କଣ ଆମର? ରୋଡ। ତ ରୋଡ, ତାପରେ jam, hot, for, bus, all, ତାପରେ ଏଠି 30 ପରେ 25 ଲାଷ୍ଟକୁ ଯିବ। ତ 15, ଷ୍ଟପ୍, 96, 73, 52, 52, 46, 38, 25 and last step 7 step. ଏଠି ସାତଟା ଷ୍ଟେପ ହେଇଗଲା, ଆଉ ଗୋଟିଏ ଷ୍ଟେପ ରେ ଆରେଞ୍ଜ ହେଇଯିବ, କାରଣ ସବୁଗୁଡା କମ୍ପ୍ଲିଟ ହେଇଗଲାଣି, ଖାଲି ଷ୍ଟପ୍ ଗୋଟେ ବାକି ଅଛି। ଷ୍ଟପ୍ ଟା ହେଇଗଲେ ହେଇଯିବ। Stop, road, jam, hot, for, bus, all, ସବୁଗୁଡା ଲେଟର ଆରେଞ୍ଜ ହେଇଗଲା। ବାକି 15 ଟା ଲାଷ୍ଟକୁ ପଳେଇଯିବ। 52, 46, 38, 25, 15। ତ ଲେଟର ଗୁଡା ସବୁଗୁଡା ଆରେଞ୍ଜ ହେଇଗଲା ଆମର ଲେଫ୍ଟ ମୋଷ୍ଟ ରେ, ନମ୍ବର ଗୁଡା ସବୁ ଆରେଞ୍ଜ ହେଇଗଲା ରାଇଟ ମୋଷ୍ଟ ରେ। ତ ଷ୍ଟେପ 7 ହେଲା ଆମର ଲାଷ୍ଟ ଷ୍ଟେପ। ଏମିତି ବି କ୍ୱେଶ୍ଚନ ପଚାରିଥିବ, which is the last step? ଠିକ ଅଛି। ତ କ୍ୱେଶ୍ଚନ ଦେଖିବା ଏବେ। ଲଜିକ ଟା ଏତିକି। ତ ଲଜିକ ବୁଝିଲା ପରେ ଏବେ କ୍ୱେଶ୍ଚନ ଦେଖ। Which word number would be the eighth position from the right end in step 4? Step 4 ରେ eighth position from the right end. Step 4, right end ରୁ eighth. 1, 2, 3, 4, 5, 6, 7, 8. Road. Answer ହବ road. Road ହେଲେ road କୋଉଠି ଅଛି? ଅପସନ B ରେ ଅଛି answer. Second ଦେଇଛି, which step number would be the following output? ଏ ଗୋଟେ ଆଉଟପୁଟ ଆମକୁ ଦେଇଛି, ଏଇଟା କୋଉ ଷ୍ଟେପ ରେ ଆମର ଅଛି ଫାଇଣ୍ଡ ଆଉଟ କରିବା। କଣ ଦେଇଛି? Bus all, bus all for 52 କୋଉଠି ଅଛି ଆମେ ଦେଖିବା। Bus all for 52, 25, jam, road, 15, hot, stop, 38, 46, 96, 70। ତା ମାନେ ଏଇଟା ଷ୍ଟେପ 2 ରେ ଆମର ଅଛି। ଆନ୍ସର ହବ ଷ୍ଟେପ 2 C, step 2। ତ କ୍ୱେଶ୍ଚନ ପୁରା ପର୍ଟିକୁଲାରଲି ଦେଖିବା ପାଇଁ ପଡିବ। ଦେନ୍ କ୍ୱେଶ୍ଚନ ନମ୍ବର ଆଉ ଗୋଟେ କ୍ୱେଶ୍ଚନ ଦେଇଛି, which of the following would be step 7? Step 7 ର କଣ ଆଉଟପୁଟ ଆସିବ ସେ ପଚାରୁଛି। ଷ୍ଟେପ 7 ର କଣ ଆସିବ? Stop, road, jam, hot, for. ଦେଖ, ତା ମାନେ ଷ୍ଟେପ 7 ଲାଷ୍ଟ ମାନେ ଆମେ ଏଇଟା ନ ଦେଖିକି ଆଖି ବୁଜି କହିପାରିବା, ଯୋଉଠି ଆମର ଲେଟର ଗୁଡା ପୁରା ଆରେଞ୍ଜ ହେଇଥିବ, ନମ୍ବର ଗୁଡା ପୁରା ଆରେଞ୍ଜ ହେଇଥିବ, କାରଣ ସେଟା ଲାଷ୍ଟ ଷ୍ଟେପ ରହୁଛି। ତ ଏଇଠି ଦେଖ, ଷ୍ଟପ୍, ରୋଡ, ଜାମ୍ ପୁରା ଲେଟର ଗୁଡା ଆରେଞ୍ଜ କରୁଛି, ଏଠି ନମ୍ବର ଗୁଡା ପୁରା ଆରେଞ୍ଜ କରିଛି, ତାହେଲେ ଆନ୍ସର ସେଇଟା ହିଁ ହବ ନା? ଏଟା ହବ, କାରଣ 46 ଲାଷ୍ଟ ଅଛି। ନମ୍ବରଟା ଏଠି ଠିକ ସେ ଆରେଞ୍ଜ ହେଇନି। ଏଠି ଲେଟରଟା ସିନା ଆରେଞ୍ଜ ହେଇଛି, କିନ୍ତୁ ନମ୍ବରଟା ଆରେଞ୍ଜ ହେଇନି। ଏଠି ଷ୍ଟେପ ସି, ଅପସନ ସି ରେ ଦେଖ, ଲେଟର ଗୁଡା ଠିକ ସେ ଆରେଞ୍ଜ ହେଇଛି, ନମ୍ବର ଗୁଡା ବି ଠିକ ସେ ଆରେଞ୍ଜ ହେଇଛି, ତା ମାନେ ସି ହବ ଆନ୍ସର। ଏ ରେ ବି ଦେଇଛି, ବଟ୍ ଏ ରେ ନମ୍ବରଟା ଆରେଞ୍ଜ କରିନି ଠିକ ସେ। ପୁରା କ୍ଲିୟରଲି କନସେନ୍ଟ୍ରେଟ ସହିତ ଦେଖିବା ପାଇଁ ପଡିବ କ୍ୱେଶ୍ଚନ ଗୁଡା। ଦେନ୍ ଲାଷ୍ଟ କ୍ୱେଶ୍ଚନ ଆଉ ଗୋଟେ ଦେଇଥିଲା, which word number would be the sixth position from the left end in step 5? Step 5 ର left end ରୁ sixth position. Step 5 left end 6. 1, 2, 3, 4, 5, 6, 25 ହବ answer, option A. ବୁଝିହେଲା? ଓକେ, ଏଇଟା ଗୋଟେ ଟାଇପର ଲଜିକ ଥିଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚନ କୁ ଯିବା। ନେକ୍ସଟ ଲଜିକ କଣ ଅଛି ଦେଖିବା। ଦେଖ, ନେକ୍ସଟ ଆଉ ଗୋଟେ ଦେଖିବା କ୍ୱେଶ୍ଚନ। ଦେଖ, ଏଠି କ୍ୱେଶ୍ଚନ କଣ ଦେଇଛି? ଏଠି ଗୋଟେ ଖାଲି ନମ୍ବର ଗୁଡାକ ଦେଇଛି। ଏଇଟା ଗୋଟେ ଟାଇପର ଲଜିକ ଅଛି। ସେଠି ନମ୍ବର ଲେଟର ମିକ୍ସ କରି ଦଉଥିଲା, ଏଠି ନମ୍ବରରେ ଖାଲି ଅଛି। ଆର ଲଜିକ କଣ କରୁଛି ଆମେ ଦେଖିବା। ଦେଖ, ଆମକୁ ଏଠି ଇନପୁଟ ଦେଇଛି, ଏଇଟା ଗୋଟେ ନମ୍ବର ଦେଇଛି, ଇଏ ଗୋଟେ ନମ୍ବର, ଏମିତି ସବୁ ଚାରିଟା ପାଞ୍ଚଟା ନମ୍ବର ଦେଇଛି, ପାଞ୍ଚଟା ନମ୍ବର ଦେଇଛି, ଛଅଟା ନମ୍ବର ଦେଇଛି। ସେଇ ନମ୍ବରକୁ ଷ୍ଟେପ ୱାଇଜ ପୁଣି ଆରେଞ୍ଜମେଣ୍ଟ କରିଛି। କଣ କଣ କେମିତି ଲଜିକ ପକେଇଛି ଆମେ ଦେଖିବା। ଦେଖ, ଏଠି ଦେଖ, 3 3 6ଟା ଡିଜିଟ ନମ୍ବର ଥିଲା, ତାପରେ ଫାର୍ଷ୍ଟ ଷ୍ଟେପରେ ଆମର ପାଞ୍ଚଟା ଡିଜିଟ ହେଇଯାଇଛି। ଛଅ ଛଅଟା ଡିଜିଟଟା ପାଞ୍ଚ ପାଞ୍ଚଟା ଡିଜିଟ ହେଇଯାଇଛି। ତ ତାହେଲେ କିଛି ଗୋଟେ ଓମିଟ କରିଛି। କଣ ଓମିଟ କରିଛି, କେମିତି କରିଛି ଦେଖିବା। ଦେଖ, ଏଠି 378557 ଥିଲା, ଏଠି 10785 କରିଦେଇଛି। ତାହେଲେ କଣ ଲଜିକ ପଡିଛି ଏଠି?
ଏଠି ବି ସେମିତି 467899 ଥିଲା, ଏଠି 13678 ତାକୁ କରିଦେଇଛି। ତ କିଛିଟା ଗୋଟେ ଲଜିକ କରିଛି, ଆଡିସନ ହଉ, ସବଟ୍ରାକ୍ସନ ହଉ, ମଲ୍ଟିପ୍ଲାଏ କିଛି ଗୋଟେ ସେ କରିଛି। ତ ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ତ ସେଇ ଲଜିକଟା ଫାଇଣ୍ଡ ଆଉଟ୍ କଲେ ହେଇଯିବ। ଓକେ, ତ ଦେଖ, ଫାର୍ଷ୍ଟ ଲଜିକ କଣ ଅଛି ଏଠି? ଏଠି ଯୋଉ କରିଛି ଦେଖ, first number and last digit। First ଯୋଉ ନମ୍ବରଟା ଅଛି, ତାର ଫାର୍ଷ୍ଟ ଡିଜିଟ ଆଉ ଲାଷ୍ଟ ଡିଜିଟ କୁ ସେ ଆଡ କରିଛି। 7 ପ୍ଲସ୍ 3 କେତେ? 10। ତ ଏଠି ଆସିଲା 10। ବାକି ମଝିରେ ଯୋଉ ରହିଲା ତିନିଟା ଲେଟର 785, ତିନିଟା ଡିଜିଟ 785 ରଖିଛି। ତା ମାନେ ଲାଷ୍ଟ ଆଡୁ ସେକେଣ୍ଡ ନମ୍ବରଟାକୁ ସେ ଓମିଟ କରୁଛି। ଏଠି ଦେଖ, ସେମ୍ ଲଜିକ ପଡିଛି। 9 ପ୍ଲସ୍ 4 13, 6 7 8 9 ଟା ଓମିଟ ହେଇଛି ଏଠି। ଠିକ ଅଛି। 8 ପ୍ଲସ୍ 6 14, 3 2 9 ରହିଲା, 7 ଟା ଓମିଟ ହେଲା। ଏଠି ରହିଲା 8 ପ୍ଲସ୍ 9 17, 8 4 7 6 ଟା ଓମିଟ ହେଲା। ଏଠି ରହିଲା 9 plus 4, 9 plus 5 15, sorry, 14, then 4 9 4 ରହିଲା, 8 ଟା ଓମିଟ ହେଲା। ଏଠି 7 ପ୍ଲସ୍ 3 10, 5 5 6। ସବୁ ଇଏର ଲାଷ୍ଟ ରୁ ସେକେଣ୍ଡ ଡିଜିଟ କୁ ସେ ଓମିଟ କରିଦଉଛି। ଏଇଟା ତାର ଲଜିକ ପୁଟ୍ କରିଛି। ଆଉ ଫାର୍ଷ୍ଟ ଡିଜିଟ ଲାଷ୍ଟ ଡିଜିଟ କୁ ଆଡ କରିଦଉଛି। ଏଟା ହେଲା ଫାର୍ଷ୍ଟ ଷ୍ଟେପ ର କଣ୍ଡିସନ। ସେକେଣ୍ଡ ଷ୍ଟେପ ରେ ପୁଣି କଣ କରିଛି ଦେଖିବା। ଏଟା ହେଲା ଫାର୍ଷ୍ଟ ଷ୍ଟେପ କମ୍ପ୍ଲିଟ ହେଲା। ସେକେଣ୍ଡ ଷ୍ଟେପ ରେ ଦେଖ, ସେଠି 10785 ଥିଲା, ଏଠି 17825 କରିଦେଇଛି। 17825। ତାହେଲେ ଏଠି କଣ କରିଛି ପୁଣି? 13678 ଟାକୁ ସେ କରିଛି 46764। ତାହେଲେ କଣ କରିଛି? ଏଠି ଗୋଟେ ନୂଆ ଲଜିକ ପକେଇଛି ପୁଣି ସେକେଣ୍ଡ ଷ୍ଟେପରେ। ଦେଖ କଣ କରିଛି ନା, ଏଇ ଯୋଉ ଫାର୍ଷ୍ଟ ଦିଟା ନମ୍ବରକୁ ସେ ଆଡ କରିଦେଇଛି। 1 ପ୍ଲସ୍ 0 କେତେ? 1। ତ ଫାର୍ଷ୍ଟ ରଖିଲା 1। 7 8 7 8 କୁ ସେ ଫିକ୍ସ ରଖିଲା, ଲାଷ୍ଟ ଡିଜିଟ କୁ ସ୍କୋୟାର କରିଦେଲା, 5 ର ସ୍କୋୟାର 25। ଠିକ ଅଛି। ଏଠି ସେମିତି 1 ପ୍ଲସ୍ 3 4, 6 7 ରହିଲା, 8 ର ସ୍କୋୟାର 64। ଠିକ ଅଛି। 1 ପ୍ଲସ୍ 4 5, 3 2 ରହିଲା, 9 ର ସ୍କୋୟାର 81। 1 ପ୍ଲସ୍ 7 8, 8 4 ରହିଲା, 7 ସ୍କୋୟାର 49। ତା ମାନେ ଲଜିକ ଆମର ପୁଟ୍ କରିଛି କଣ? ଲାଷ୍ଟ ଡିଜିଟ ର ସବୁ ସ୍କୋୟାର କରିଛି ଆଣ୍ଡ ଫାର୍ଷ୍ଟ ଟୁ ଡିଜିଟ ଟାକୁ ଆଡ କରିଦେଇଛି, ଆଉ ମଝିରେ ଯାହା ଅଛି ସେମ୍ ଟୁ ସେମ୍ ରଖିଛି। ଏଟା ହେଲା ଷ୍ଟେପ 2 ର ଲଜିକ। ଓକେ, ଦେନ୍ ଷ୍ଟେପ 3 କୁ ଯିବା। ଷ୍ଟେପ 3 ରେ କଣ କରିଛି ଦେଖ। ଏଠି 17825 ଥିଲା, ଏଠି 17852 କରିଛି। ଠିକ ଅଛି। ଏଠି 46764 ଥିଲା, ଏଠି 46764 ରଖିଛି। ଏଠି 53281 ଥିଲା, ଏଠି ତାକୁ 35281 କରିଛି। ତା ମାନେ ଏଠି ଆମେ ଲଜିକ କଣ ପଡିଛି? ଫାର୍ଷ୍ଟ ଦିଟା ନମ୍ବରକୁ, ଫାର୍ଷ୍ଟ ଦିଟା ଡିଜିଟ କୁ ସେ ଆସେଣ୍ଡିଂ ଅର୍ଡର କରୁଛି, ଲାଷ୍ଟ ଦିଟା ଡିଜିଟ କୁ ଡିସେଣ୍ଡିଂ ଅର୍ଡର କରୁଛି, ମଝିଟା ସେମ୍ ରଖୁଛି। ଦେଖ, ଫାର୍ଷ୍ଟ ଦିଟା 17 ଥିଲା, ଆସେଣ୍ଡିଂ କଲେ 17 ହିଁ ରହିବ। ଲାଷ୍ଟ ଦିଟା 25 ଥିଲା, ତାକୁ 52 କରିଦେଲା, ମିଡିଲଟା ସେମ୍ ରହିଲା। ଏଠି ସେମିତି 46 ଥିଲା, ସେ 46 ରହିଲା ଆସେଣ୍ଡିଂ ରେ, 64 ଡିସେଣ୍ଡିଂ ଥିଲା, 64 ରହିଲା, 77 ସେମ୍ ରହିଲା। ବଟ୍ ଏଠି ଦେଖ, 53 ଥିଲା, ତାକୁ ଆସେଣ୍ଡିଂ କରି 35 କରିଦେଲା। ଏଠି 81 ଡିସେଣ୍ଡିଂ ଥିଲା, ଡିସେଣ୍ଡିଂ ରହିଲା, 2 ରହିଲା। ଏଠି 88 ସେମ୍ ଥିଲା, ରହିଲା। ଏଠି 49 ଟା 94 ରହିଲା, ଏଠି 46 ରହିଲା। ଏଠି 54 ଥିଲା, ତାକୁ 45 କଲା ଆସେଣ୍ଡିଂ ରେ। ଏଠି 16 ଥିଲା, ତାକୁ 61 କଲା ଡିସେଣ୍ଡିଂ। ତାକୁ ମଝିଟା ଫିକ୍ସ ରହିଲା। ଏମିତି ସବୁବେଳେ ଷ୍ଟେପ 3 ର ଏମିତି ଆରେଞ୍ଜ କରିଛି। ଏ ଯୋଉ ଷ୍ଟେପ 3 ର ସେକେଣ୍ଡ ଦେଖ, କିଛି ଚେଞ୍ଜ ହେଲାନି। କାହିଁ ଚେଞ୍ଜ ହେଲାନି? କାରଣ ଆମର ଫାର୍ଷ୍ଟ ଦିଟା ଆସେଣ୍ଡିଂ କରିବା ଦରକାର। 4 6 ଅଲରେଡି ଆସେଣ୍ଡିଂ ଅର୍ଡର ରେ ଅଛି। ତ 6 4 ଲାଷ୍ଟ ଦିଟା ଡିସେଣ୍ଡିଂ କରିବା ଦରକାର, 6 4 ହବା ଦରକାର, ତ 6 4 ହିଁ ଅଛି, 7 ଟୁ 7। ତାର ଲଜିକ ଏଇଆ ପୁଟ୍ କରିଛି କି ନମ୍ବର ର ଫାର୍ଷ୍ଟ ଦିଟା ଡିଜିଟ କୁ ଆସେଣ୍ଡିଂ ଅର୍ଡର କରୁଛି, ଲାଷ୍ଟ ଦିଟା ଡିଜିଟ କୁ ଡିସେଣ୍ଡିଂ ଅର୍ଡର କରୁଛି, ମିଡଲ ଟା ଫିକ୍ସ ରଖୁଛି। ତ ସବୁ ନମ୍ବର ସେମ୍ କରିଛି। ଏଠି ଯେହେତୁ ଆସେଣ୍ଡିଂ ଡିସେଣ୍ଡିଂ କଲେ ନମ୍ବରଟା କିଛି ଚେଞ୍ଜ ହଉନାହିଁ, ତ ଯାହା ନମ୍ବର ଥିଲା ସେମ୍ ରହିଲା। କାରଣ ଆରେଞ୍ଜ କଲେ କିଛି ଚେଞ୍ଜ ହଉନି। ଆମର ଫାର୍ଷ୍ଟଟା ଆସେଣ୍ଡିଂ ରହିବା ଦରକାର, ଲାଷ୍ଟଟା ଡିସେଣ୍ଡିଂ ରହିବା ଦରକାର। ତ ଅଲରେଡି ତ ଅଛି ଏଥିରେ ନା, ଏଟା ଆସେଣ୍ଡିଂ ରେ ଅଛି, ଏଟା ଡିସେଣ୍ଡିଂ ରେ ଅଛି, ତ ଚେଞ୍ଜ କାହିଁକି ହବ? ସେମ୍ ଟୁ ସେମ୍ ରହିବ। ଅଲଗା ଗୁଡା ଯଦି ଚେଞ୍ଜ ହବାର ଥିଲା ହେଇଗଲା। ଏଟା ହେଲା ଷ୍ଟେପ 3 ର କାମ। ଦେନ୍ ଷ୍ଟେପ 4। ଷ୍ଟେପ 4 ରେ କଣ ଅଛି ଦେଖ। ଏଠି ପାଞ୍ଚଟା ଡିଜିଟ ଥିଲା, ଏଠି ପୁଣି 4 4 ଡିଜିଟ ରେ କନଭର୍ଟ କରିଦେଲା। ତା ମାନେ କିଛି ଗୋଟେ ଓମିଟ କରିଛି ବା ଆଡ କରିଛି। ହଁ, ଏଠି କଣ କରିଛି ଦେଖ। ଏଠି ଏଇଆ କରିଛି କି ଫାର୍ଷ୍ଟ ଦିଟା ଡିଜିଟ ର ଡିଫରେନ୍ସ ନେଇଯାଇଛି। 7 ମାଇନସ୍ 1 6, 8 5 ରହିଲା, 2 ର ମଲ୍ଟିପ୍ଲାଇ କରିଛି 2, 2 ଦୁଣେ 4। ଏଠି ସେମିତି କଲା, 4 6 ଡିଫରେନ୍ସ ରହିଲା କେତେ? 2, 7 6 ରହିଲା, 4 ଦୁଣେ 8। ସବୁଥିରେ 2 2 ଟାଇମ୍ସ ତାକୁ ମଲ୍ଟିପ୍ଲାଇ କରିଛି। ଦେନ୍ 5 3 ର ଡିଫରେନ୍ସ 2, 2 8 ରହିଲା, 1 into 2 2। Then 8 plus 8 difference କେତେ ରହୁଛି? 0, 4 9 ରହିଲା, 4 ରେ 2 ମଲ୍ଟିପ୍ଲାଇ କଲା 8। ଦେନ୍ 4 5 ର ଡିଫରେନ୍ସ 1, 9 6 ରହିଲା, 1 ରେ 2 ମଲ୍ଟିପ୍ଲାଇ କଲା 2। ଏଠି 5 1 ର ଡିଫରେନ୍ସ 4, 5 5 5 6 ରହିଲା, 3 ରେ 2 ମଲ୍ଟିପ୍ଲାଇ କଲା 6। ଏଟା ହେଲା ଷ୍ଟେପ 4 ର କାମ। ତ ଇଚ୍ ଷ୍ଟେପ ରେ ଡିଫରେଣ୍ଟ ଡିଫରେଣ୍ଟ ଲଜିକ ପୁଟ୍ କରୁଛି, ଏଇଟା ହିଁ ଡିଫିକଲ୍ଟ। କାରଣ ଗୋଟିଏ ଲଜିକ ଯଦି ସବୁ ସମାନ କଲେ ଆମେ ଗୋଟେ ଷ୍ଟେପ କରିଦେଇକି ଅଲଗା ଗୁଡା ସେମିତି କରିଦେଇ ପାରିବା, କିନ୍ତୁ ଏଠି ଯେହେତୁ ଇଚ୍ ଷ୍ଟେପ ରେ ଲଜିକ ଟା ଚେଞ୍ଜ ହଉଛି, ତାମାନେ ଆମକୁ ଇଚ୍ ଷ୍ଟେପ କାଢିବା ପାଇଁ ହିଁ ପଡିବ। ଠିକ ଅଛି? ତ ଲାଷ୍ଟ ଷ୍ଟେପ ଦେଖ, ଲାଷ୍ଟ ଷ୍ଟେପ ରେ ପୁଣି ଆଉ ଗୋଟେ ଲଜିକ ଚେଞ୍ଜ କଲା। ଏଠି 6854 ଥିଲା, ଏଠି ତାକୁ ପୁଣି ଚାରିଟା ଡିଜିଟ ରୁ ପାଞ୍ଚଟା ଡିଜିଟ କରିଦେଲା। କେମିତି କଲା? ଫାର୍ଷ୍ଟ ଦିଟା ଡିଜିଟ କୁ ଆଡ କରିଦେଲା, ଲାଷ୍ଟ ଦିଟା ଡିଜିଟ କୁ ମଲ୍ଟିପ୍ଲାଇ କରିଦେଲା। କେମିତି? 6 ପ୍ଲସ୍ 8 କେତେ? 14। 14 ର ସ୍କୋୟାର କେତେ? 196। ତ ତାର ସ୍କୋୟାର କରିଦେଲା। ତାହେଲେ 5 into 4 20, 2 plus 7 9, 9 ର ସ୍କୋୟାର 81, 8 into 6 48। ତ 2 2 plus 2 4, 4 ର ସ୍କୋୟାର 16, 8 into 2 16। 0 plus 4 4, 4 ର ସ୍କୋୟାର 16, 9 into 8 ହେଲା 72। 1 plus 9 10, 10 ର ସ୍କୋୟାର 100, 6 into 2 12। 4 plus 5 9, 9 ର ସ୍କୋୟାର 81, 6 into 6 36। ତ ଏତିକି ସାରା ଲଜିକ, ମାନେ ପାଞ୍ଚଟା ଷ୍ଟେପରେ ପାଞ୍ଚଟା ଲଜିକ। ତ ଏଇଟା ହିଁ ଡିଫିକଲ୍ଟ, କାରଣ ପାଞ୍ଚଟା ଷ୍ଟେପରେ ତ ପାଞ୍ଚଟା ଲଜିକ ଆସିବ, ଆମକୁ ଟାଇମ ଟେକିଂ ବି ଲାଗିବ, ପ୍ଲସ୍ ଡିଫିକଲ୍ଟି ବି ଆସିବ। କାରଣ ଏଇଟା କେବେ ବି ପ୍ରିଲିମ୍ କ୍ୱେଶ୍ଚିନ୍ ନୁହେଁ, ଏବେଠୁ କହିଦଉଛି, ଏଇଟା only main question and bank SSC ର ବି ଏଇ ଟାଇପର କ୍ୱେଶ୍ଚିନ୍ ଆସୁନି, ଏଟା ବ୍ୟାଙ୍କିଂ ରେ ଆସୁଛି, ବ୍ୟାଙ୍କିଂ ର ପିଓ ମେନ୍ ରେ ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି। ତ ଏବେଠୁ ପ୍ରାକ୍ଟିସ କଲେ ବ୍ୟାଙ୍କ ମାନେ ପ୍ରିପେୟାର କରୁଛନ୍ତି, ଇଜିଲି ହେଇପାରିବ। ଏତିକି ଥିଲା ଆମର ଲଜିକଟା। ତ ସେଇ ହିସାବରେ ଆମକୁ ଏଠି ଚାରିଟା ପାଞ୍ଚଟା ନମ୍ବର ଦେଇଛି, ତ ସେଇ ହିସାବରେ ଏଇଟାକୁ ଆମେ ସଲ୍ଭ କରିବା ପାଇଁ ପଡିବ। ଓକେ, ତ ଏଇ ପାଞ୍ଚଟା ନମ୍ବର ପାଇଁ ପୁଣି ସ୍ପେସ୍ ଦରକାର। ଲଜିକଟା ଇମ୍ପୋର୍ଟାଣ୍ଟ, ଲଜିକଟା ମନେ ରଖ, ଅଟୋମେଟିକାଲି ସବୁଗୁଡା ହେଇଯିବ। ଠିକ ଅଛି, ମୁଁ ଏଠି କରିଦଉଛି, ଏ ସାଇଡରେ ଲେଫ୍ଟ ସାଇଡରେ କରିଦଉଛି। ଷ୍ଟେପ 1, ଷ୍ଟେପ 1। ତ ଷ୍ଟେପ 1 ରେ ନୋ ଚେଞ୍ଜ। ତ ଫାର୍ଷ୍ଟ ଷ୍ଟେପରେ ଆମର କଣ କରିଥିଲା? ଫାର୍ଷ୍ଟ ଦୁଇଟାକୁ ଆଡ କରିକିରି ଲାଷ୍ଟ ଦୁଇଟାକୁ କଣ କରିଥିଲା? ଓମିଟ କରିଥିଲା ଗୋଟେ ସେକେଣ୍ଡ ରୁ। ତ ଆମର ନମ୍ବରଟା ଅଛି 478667, 4 ପ୍ଲସ୍ 7 11। ତ ଫାର୍ଷ୍ଟ ଆମର ରହିଲା 11, ତାପରେ ମିଡିଲ ରେ ଯାହା ଅଛି ସେମ୍ ରହିବ, 867 ଥିଲା ଆମର ଏଠି ଯେମିତି କରିଥିଲେ 378557 ଥିଲା ନା, 7 ପ୍ଲସ୍ 3 10 କରିଥିଲା, ଦେନ୍ 785 ରଖିଥିଲା, ଲାଷ୍ଟଟା ଓମିଟ କରିଦେଇଥିଲା। ଏଠି ସେମିତି କରିବା, 4 ପ୍ଲସ୍ 7 11, 8 6 6 ରଖିବା। ଠିକ ଅଛି, 8 6 7। First and last, 7 plus 4 11, then ଆସିଲା କେତେ? 7 8 6। ଏଇଟା ହେଲା ଗୋଟେ ଫାର୍ଷ୍ଟ ନମ୍ବର। ତ ପୁରା କେୟାରଫୁଲି ଆକୁ କରିବା ପାଇଁ ପଡିବ। ସେକେଣ୍ଡ ନମ୍ବର କଣ ଅଛି? 8 ପ୍ଲସ୍ 5 13, 13 7 8 6 ଆସିବ। ତ 13 7 8 6। ନେକ୍ସଟ କଣ ଆସିବ? 7 ପ୍ଲସ୍ 5 12, 4 3 8। ତ 12 4 3 8। ନେକ୍ସଟ ଆସିବ 9 ପ୍ଲସ୍ 7 16, 6 5 8, 16 6 5 8। ଦେନ୍ ଆସିବ 4 ପ୍ଲସ୍ 6 10, 5 8 5, 10 5 8 5। ଦେନ୍ ଆସିବ 4 ପ୍ଲସ୍ 8 12, 6 6 7। ଏଇଟା ହେଲା ଷ୍ଟେପ୍ 1 ର ଏତିକି କାମ ଗଲା। ଦେନ୍ ଷ୍ଟେପ୍ 2 କୁ ଯିବା। ଷ୍ଟେପ୍ 2 ରେ କଣ ହବ? ଷ୍ଟେପ୍ 2 ରେ ଆମର କଣ କରିଥିଲା? ଫାର୍ଷ୍ଟ ଦିଟାକୁ ଆଡ କରିଥିଲା, ଲାଷ୍ଟଟା ସ୍କୋୟାର କରିଥିଲା। ତ ଫାର୍ଷ୍ଟ ଦିଟା ଆଡ କରିବା, 1 ପ୍ଲସ୍ 1 2, 7 8 ରହିବ, 6 ର ସ୍କୋୟାର 36। Then 1 plus 3 4, 7 8 36। 1 plus 2 3, 4 3 64। 1 plus 6 7, 6 5 64। 1 plus 0 1, 58 25। 1 plus 2 3, 66 49। ତ ଏଇଟା ହେଲା ଷ୍ଟେପ୍ 2 ର। ପୁଣି ଷ୍ଟେପ୍ 3 କୁ ଯିବା। ଆମର ପାଞ୍ଚଟା ଷ୍ଟେପ୍ ହେଇଥିଲା। ତ ଷ୍ଟେପ୍ 3, ଷ୍ଟେପ୍ 3 ରେ ପୁଣି କଣ କରିଥିଲା? ଆରେଞ୍ଜ କରିଥିଲା, ଫାର୍ଷ୍ଟ ଦିଟାକୁ ଆସେଣ୍ଡିଂ, ଲାଷ୍ଟ ଦିଟାକୁ ଡିସେଣ୍ଡିଂ। ତ ଆସେଣ୍ଡିଂ ହେଲେ 2 7 ଅଲରେଡି ଅଛି, ଠିକ ଅଛି। 8 ରହିଲା, 63 ହେଇଗଲା। ଦେନ୍ 4 7 ଠିକ ଅଛି, 8 ରହିଲା, 63। ଦେନ୍ 3 4 ବି ଠିକ ଅଛି, 3 ରହିଲା, 6 4, ଇଏ ବି ପୁରା ସେମ୍ ଟୁ ସେମ୍ ରହିଲା। ଏଠି 7 6 ଥିଲା, ଏଟା 6 7 ହେଇଯିବ, 5 ରହିଲା, 6 4 ରହିଲା। ଦେନ୍ 1 5 ଠିକ ଅଛି, 8 ରହିଲା, 5 2 ହେଇଯିବ। ଦେନ୍ 3 6 6 9 4। ଏଟା ହେଲା ଷ୍ଟେପ୍ 3 ର କାମ। ଦେନ୍ ଷ୍ଟେପ୍ 4, ଷ୍ଟେପ୍ 4 ରେ ପୁଣି କଣ କରିଥିଲା? ତାକୁ ଆମର ଡିଫରେନ୍ସ ନେଇଥିଲା ଆଣ୍ଡ ଲାଷ୍ଟ ର ଡବଲ କରିଥିଲା। ତ ଡିଫରେନ୍ସ ନେଲେ 7 ରୁ 2 ହେଲା 5, 8 6 3 ହେଲା 6, 3 ଦୁଣେ 6। ଦେନ୍ 4 7 difference 3 8 6 6। Then 3 4 difference 1 3 6 8। Then 6 7 difference 1 5 6 8। Then 1 5 difference 4 8 5 4। Then 3 6 difference 3 6 9 8। এটা ହେଲା ଷ୍ଟେପ୍ 4 ର କାମ।
ଗୋଟେ ଷ୍ଟେପ୍ ରହିବ।
ଗୋଟେ ଷ୍ଟେପ୍।
ଠିକ ଅଛି।
ଦେନ୍ ଆଉ ଲାଷ୍ଟ ଷ୍ଟେପ୍, ଷ୍ଟେପ୍ 5। ତ ଷ୍ଟେପ୍ 5 ରେ କଣ କରୁଥିଲା? ଆମର ଲାଷ୍ଟ ଦିଟା ନମ୍ବର 4 ଡିଜିଟ ସବୁ ଆସିଗଲା, ଲାଷ୍ଟ ଦିଟାକୁ ମଲ୍ଟିପ୍ଲାଏ କରିବ ଆଣ୍ଡ ଫାର୍ଷ୍ଟ ଦିଟାକୁ ଆଡ କରିକି ସ୍କୋୟାର ନବ। 8 plus 5 13, 13 ର ସ୍କୋୟାର 169, 169 36। Then 8 3 11, 11 is 121 36। 3 plus 1 4, 16 48। 5 plus 1 4, 16 48। ଠିକ ଅଛି। 5 plus 1 6, sorry, 36 হবে এটা, 6 হলে 36। Then 4 plus 8 12 হলে 144, 144 20। Then 3 6 9, 9 হলে 81 72। ତ ଏତିକି ଆସିଲା ଆମର ଫାଇନାଲ ଷ୍ଟେପର ଆନ୍ସର। ତ ଏତିକି ଲଜିକ ଦେଇଛି, କ୍ୱେଶ୍ଚିନଟା କଟି ଯାଇଛି, ଗୋଟେ ଲଜିକ ହିସାବରେ ଏତିକି ଦେଇଛି କ୍ୱେଶ୍ଚିନ। ତ ଏଇ ହିସାବରେ ଯାହା କ୍ୱେଶ୍ଚିନ ଦେଇଥିବ ଆମେ ସେଇ ହିସାବରେ ପୁଟ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ ଲଜିକ ରହୁଛି, ଠିକ ଅଛି। କ୍ଲିୟର? ଏଇଟା ଗୋଟେ ଲଜିକ, ଡିଫରେଣ୍ଟ ଲଜିକ ଥିଲା, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଲଜିକ ଥିଲା। ଷ୍ଟେପ୍ 4 ଟା କଣ ହେଇଥିଲା ଦେଖ। ଷ୍ଟେପ୍ 4 ରେ କଣ କରିଥିଲା? ଫାର୍ଷ୍ଟ ଟୁ ଡିଜିଟ ର ଡିଫରେନ୍ସ ଆଣ୍ଡ ଲାଷ୍ଟ ଡିଜିଟ ର ଟୁ ଟାଇମ୍ସ। ତା ମାନେ ଏଠି ଯୋଉ ମୋର ଥିଲା ଥାର୍ଡ ଷ୍ଟେପ କଣ ଥିଲା? 2 7 ଥିଲା। 2 7 ର ଡିଫରେନ୍ସ କେତେ? 5। ତ 5 ଲେଖିଲି ଫାର୍ଷ୍ଟ। ମିଡିଲ ରେ 8 6 ଥିଲା, 8 6 ରଖିଲି, 3 ର 2 ଟାଇମ୍ସ 6। ସେମିତି ତାପରେ ନମ୍ବର ଥିଲା 4 7 8 6 3, 4 7 ର ଡିଫରେନ୍ସ କେତେ? 3। 8 6 ରହିଲା, 3 ର 2 ଟାଇମ୍ସ 6। ତ ସେଇ ଲଜିକ ପଡ଼ିଛି। ଓକେ, ତ ଏଇଟା ହେଲା, ଏଇଟା ଗୋଟେ ଟାଇପର ଲଜିକ ଥିଲା। ଦେନ୍ ଏଇଟା କମ୍ପ୍ଲିଟ ହେଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ ଇନପୁଟ ଆଉଟପୁଟ ଦେଖିବା କଣ ଦେଇଛି। ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ଏଠି ଦେଖ, ଇନପୁଟ ଦେଇଛି, ସେମିତି ନମ୍ବର ଆଉ ଲେଟରରେ ମିକ୍ସ କରିକି ଦେଇଛି। କଣ ଦେଇଛି? 32 ସାଇକେଲ, 65 ଭୋଲକାନୋ, ଏମିତି ସବୁ ମିକ୍ସ କରିକି ଦେଇଛି। ଷ୍ଟେପ୍ 1 ରେ କଣ କରିଛି ଆମେ ଦେଖିବା। ଏଠି ସାତଟା ଷ୍ଟେପ୍ ସେ କରିଛି। ହଉ, ବଡ କ୍ୱେଶ୍ଚିନ୍ଟା ଅଛି, ସାତଟା ଷ୍ଟେପ୍ ହେଇଛି। ଦେଖିବା, ସଲ୍ଭ କରିବା କଣ ଦେଇଛି। ଦେଖ, ଫାର୍ଷ୍ଟ କଣ କରିଛି? 33 ଆଣିଛି। ତା ମାନେ ସବୁଠୁ ଯିଏ ନମ୍ବର ଭିତରେ ସ୍ମଲ କିଏ ଅଛି? 32। ତ 32 ରେ ସେ ପ୍ଲସ୍ 1 କରିଛି। ଦେନ୍ ଲାଷ୍ଟ ତାପରେ କଣ ଅଛି?
ମାଇନସ୍
ସାଇକେଲ ଯେମିତି ଅଛି ରଖିଛି। 65, 65 କୁ 64 କରିଛି। ଭୋଲକାନୋ ସେମ୍ ରଖିଛି, 74 ଟାକୁ 75 କରିଛି। ଡରମାଟ 81 ଟାକୁ 80, ଲାଭା 36 ଆସେସ୍। ଓକେ, ତାମାନେ ସେ ଫାର୍ଷ୍ଟ ଥିଙ୍ଗ କଣ କରିଛି? ନମ୍ବର ଗୁଡାକୁ ଫାର୍ଷ୍ଟ ଆରେଞ୍ଜ କରିଛି। କେମିତି ଆରେଞ୍ଜ କରିଛି? ଯୋଉଗୁଡା ଆମର ଅଛି ଇଭେନ ନମ୍ବର, ତା ଦେହରେ ସେ କଣ କରିଛି? 1 ଆଡ କରିଛି ଆଣ୍ଡ ଅଡ ନମ୍ବର ରୁ 1 ସବଟ୍ରାକ୍ଟ କରିଛି। ଦେଖ, 32 ଇଭେନ ଥିଲା, 32 ରୁ 1 ମାଇନସ କଲା, 33 ଆସିଲା। ଦେନ୍ ଲେଟର ଗୁଡା ଯାହା ଅଛି ଯେମିତି ପୋଜିସନ ରେ ରହିବା କଥା ରହିଲା। ଏଠି 65 ଅଡ ଥିଲା, ମାଇନସ 1 କଲା, 64 ହେଇଗଲା। ଦେନ୍ ଏଠି 74 ଟା ଇଭେନ ଥିଲା, ତା ଦେହରେ କଣ କଲା? ମାଇନସ 1, ସରି, ପ୍ଲସ 1 କଲା, 75। ଦେନ୍ ଏଇଟା ଅଡ ଥିଲା, ମାଇନସ 1, 80। ଦେନ୍ 37 ଅଡ ଥିଲା, ମାଇନସ 1, 36। ତ ଫାର୍ଷ୍ଟ ନମ୍ବର ଗୁଡାକୁ ଆରେଞ୍ଜ କଲା, ଯୋଉଗୁଡା ଇଭେନ ଅଛି ସେଥିରେ ସେ 1 ଆଡ କରୁଛି, ଯୋଉଗୁଡା ଅଡ ଅଛି ସେଥିରେ ସେ 1 ସବଟ୍ରାକ୍ଟ କରୁଛି। ଏଟା ହେଲା ଷ୍ଟେପ 1 ର ରୁଲ୍ସ। ଷ୍ଟେପ 2 ରେ କଣ କରିଛି? ଷ୍ଟେପ 2 ରେ ଏବେ ଦେଖ, ନମ୍ବର ଗୁଡା ସେମ ରଖିଛି, ବଟ ଏଠି ଲେଟର ଗୁଡା ସେ ଆରେଞ୍ଜ କଲା। ଲେଟର କେମିତି ଆରେଞ୍ଜ କରିଛି? ଫାର୍ଷ୍ଟ କଣ କରିଛି? ଡି। ହଁ, ଏଠି ସେ ଲେଟର ଟିକେ ଡିଫରେନ୍ସ କରିଛି। ଦେଖ, ଲେଟର ଗୁଡା କଣ କରିଛି? ଆଲଫାବେଟିକାଲି କରିଛି, ବଟ୍ ଫାର୍ଷ୍ଟ ଲେଟର ର ନେକ୍ସଟ ନମ୍ବର, ନେକ୍ସଟ ଲେଟର ନେଇଛି। ସପୋଜ ଆଲଫାବେଟିକାଲି କଲେ ଆମର ସି ଆସିବ ଫାର୍ଷ୍ଟ, ନାଇଁ, ଆଲଫାବେଟିକାଲି କରିନି, ସେ ଲେଟର ର ଖାଲି ଫାର୍ଷ୍ଟ ଲେଟର ଗୁଡା ଚେଞ୍ଜ କରିଛି। ଏଠି ସାଇକେଲ ଥିଲା, ସି କୁ ସେ ଡି କରିକି DYCLE କରିଦେଇଛି। ତାମାନେ ଫାର୍ଷ୍ଟ ୱାର୍ଡ ର ଫାର୍ଷ୍ଟ ଲେଟର ର ନେକ୍ସଟ ଲେଟର ଟା ନଉଛି, ତ DYCL ହେଇଗଲା। ଏଠି ଦେଖ, ଭୋଲକାନୋ ଥିଲା, ଭି ଟା କଣ ହେଇଯିବ? W ହେଇଯିବ। ଏଠି ଡି ଥିଲା, ଡି ଟା ଇ ହେଇଯିବ। ଏଠି ଏଲ ଟା ଏମ ହେଇଯିବ ଆଣ୍ଡ ଏଠି ଏ ଟା ଜେଡ ହେଇଯିବ। ଏଟା ହେଲା ସେକେଣ୍ଡ ଷ୍ଟେପ ର ରୁଲ। ସେକେଣ୍ଡ ଷ୍ଟେପ ରେ କଣ କଲା? ଯୋଉ ୱାର୍ଡ ଗୁଡା ଥିଲା, ୱାର୍ଡ ର ଫାର୍ଷ୍ଟ ଲେଟର ର ନେକ୍ସଟ ଲେଟର କୁ ନଉଛି, ଫାର୍ଷ୍ଟ ଲେଟର ଗୁଡା ଚେଞ୍ଜ କରୁଛି। ଠିକ ଅଛି? ଫାର୍ଷ୍ଟ ଲେଟର ପ୍ଲସ 1।
ସେଟା ବି ହେବା କଥା ଲାଷ୍ଟ ଏ ମାନେ ବି।
ଏ ର ବି ଜେଡ କରିଦେଇଛି।
ଜେଡ୍। ଲାଷ୍ଟ ଉଲ୍ଟା ହେଇଛି।
ଲାଷ୍ଟ ଟା ରିଭର୍ସ କରିଛି।
ହଁ।
ହଁ, ଲାଷ୍ଟ ଲେଟରଟା ଖାଲି ସେ ରିଭର୍ସ କରିଛି, ଆଉ ଗୁଡା ସବୁ ନେକ୍ସଟ ନେକ୍ସଟ ରଖିଛି। ଏ ର ରିଭର୍ସ ଟା କି ଜେଡ, ତ ଲାଷ୍ଟ ଟା ଜେଡ କରିଛି। ବି ହବା କଥା, କିନ୍ତୁ ସେ ଜେଡ କରିଛି। ଏଇ ଗୋଟେ ଖାଲି ଡିଫରେନ୍ସ ରହୁଛି। ଦେଖିବା ଷ୍ଟେପ 3 ରେ କଣ ଅଛି। ଷ୍ଟେପ 3 ରେ କଣ କରିଛି? ପୁଣି ଏଗେନ ନମ୍ବରଟାକୁ ସେ ପୁଣି କଣ କରିଛି? ହାଇଏଷ୍ଟ ନମ୍ବରଟାକୁ ଲେଫ୍ଟ ମୋଷ୍ଟ କୁ ଆଣିଛି। ସବୁଠୁ ହାଇଏଷ୍ଟ ଥିଲା 80, ତ 80 ଟାକୁ ଆଣିଲା ଲେଫ୍ଟ ମୋଷ୍ଟ କୁ। ତାପରେ ଲେଟର ଗୁଡା ଦେଖ, ଯାହା ଥିଲା ସେମ୍ ରଖିଛି ପ୍ରାୟ। ହଁ, ସେମ୍ ଅଛି, ପୁରା ସେମ୍ ଅଛି, ଲେଟର ସବୁ ସେମ୍ ଅଛି, ଖାଲି 80ଟା ଲେଫ୍ଟ କୁ ନେଲା, ଦେନ୍ ଡି ରଖିଲା। ହଁ, ଏଠି ଷ୍ଟେପ 3 ରେ ଦିଟା ଆଟ ଏ ଟାଇମ ଆରେଞ୍ଜ କରିଛି। କଣ ଆରେଞ୍ଜ କରିଛି? ନମ୍ବରଟା ହାଇଏଷ୍ଟ ନମ୍ବର କୁ ଲେଫ୍ଟ ନେଇଛି, ତା ସହିତ ଆଲଫାବେଟିକାଲି ଡିକ୍ସନାରୀ ଅର୍ଡରରେ ଯେ ଫାର୍ଷ୍ଟ ଆସିବ ତାକୁ ରଖିଛି। ଡି ଆସିବ ଫାର୍ଷ୍ଟ, ତ 80 ପରେ DYCLE ରଖିଲା। ତାପରେ ଆଉ ଯାହା ଅଛି ସେମ୍ ଟୁ ସେମ୍ ରହିଲା। ଡି ଅଛି, କାରଣ ଡି ପରେ କିଏ ଆସିବ? ଇ ଆସିବ ପୁଣି। ତାପରେ ଏଗେନ ଷ୍ଟେପ 4 ରେ କଣ କଲା? 80 ପରେ କିଏ ଆସିବ? 75। 75 ଗଲା, ଡି ଅଲରେଡି ଯାଇଛି। ଡି ପରେ କିଏ ଆସିବ? ଇ ରେ ଅଛି, ଇ ଆସିବ। ତାମାନେ 75 ପରେ ଆସିବ EORMANT। 75 EORMANT, ଆଉ ଯାହା ଅଛି ସେମ୍ ଟୁ ସେମ୍ ରଖିଲା। ଦେନ୍ ଷ୍ଟେପ 5 ରେ କଣ କଲା? 75 ପରେ 64, ତ 64 ଆସିଲା। ଇ ପରେ କିଏ ଆସିବ? F G H କିଛି ନାହିଁ, ଏମ ଆସିବ। ତ ଏମ ଆସିଲା, 64 M F V A। Then ଆଉ ଯାହା ଅଛି ସେମ୍ ଟୁ ସେମ୍ ରହିଲା। ଦେନ୍ ଷ୍ଟେପ 6 ରେ କଣ କଲା? 64 ପରେ କିଏ ଅଛି? 75 ଗଲା, 80 ଗଲା, 36 ଅଛି, ତ 36 ଆସିବ। ଏମ ପରେ କିଏ ଆସିବ? ଜେଡ ଆସିବନି, ଡବ୍ଲୁ ଆସିବ। ତ ଡବ୍ଲୁ ଆସିବ, ତ 36 ପରେ ଡବ୍ଲୁ ଆସିଲା, ଆଉ ସେମ୍ ଟୁ ସେମ୍ ସବୁ ରଖିଲା। ଲାଷ୍ଟ ଷ୍ଟେପ ରେ 33 ଆସିବ, ଜେଡ ଆସିବ। ଏଟା ହେଲା, ଏତିକି ହେଲା ଷ୍ଟେପ 7। ତ ଏତିକି ଆମର ଦେଇଥିଲା ଇନପୁଟ ହିସାବରେ। ଆମକୁ ଯୋଉ ଇନପୁଟ ଟା ଦେଇଛି, ଏଠି ଗୋଟେ ଇନପୁଟ ଦେଇଛି, ସେଇ ଇନପୁଟ ହିସାବରେ ଆମେ ସଲ୍ଭ କରିବା, କ୍ୱେଶ୍ଚିନ୍ କମ୍ପ୍ଲିଟ କରିବା। ସାତଟା ଷ୍ଟେପ ହବ। ଷ୍ଟେପ 1 ରୁ ଷ୍ଟାର୍ଟ କରୁଛି। ଷ୍ଟେପ 1 ଦେଖ, ଫାର୍ଷ୍ଟ ଥିଙ୍ଗ କଣ କରିବି? ନମ୍ବର। ଫାର୍ଷ୍ଟ ଷ୍ଟେପ ମୋର କଣ ଥିଲା? ଯୋଉଟା ଇଭେନ ନମ୍ବର ସେଥିରେ ମୁଁ 1 ଆଡ କରିବି, ଯୋଉଟା ଅଡ ନମ୍ବର ସେଥିରେ ମୁଁ 1 ସବଟ୍ରାକ୍ଟ କରିବି। ମୋର ଫାର୍ଷ୍ଟ ଇଭେନ ଅଛି 44, ତ 44 ରେ ମୁଁ କଣ କରିବି? 1 ଆଡ କରିବି, ହେଇଯିବ 45। ଦେନ୍ ଡିଭାଇନ ରହିଲା, ଯେମିତି ରଖିବା କଥା ରଖିଲି। ଦେନ୍ 29, 29 ହେଲେ ଏଟା କେତେ ହେଇଯିବ? 28 ହେଇଯିବ, 28। ଦେନ୍ ସର୍କୁଲାର, ଦେନ୍ 38 ଅଛି, 38 ହେଲେ କେତେ ହେଇଯିବ? 39 ହେଇଯିବ, 39। ଦେନ୍ ୟୁରୋପିଆନ, ଦେନ୍ 55 ଅଛି, 55 ହେଲେ ସେଟା କଣ ହେଇଯିବ? ଗୋଟେ ମାଇନସ୍ ହବ, 54। ଦେନ୍ ଅଛି ଡେଲିସିୟସ୍, ସେ ସେମ୍ ରହିବ। ଦେନ୍ 16 ଇଭେନ୍ ଅଛି, ଇଭେନ୍ ହେଲେ ପ୍ଲସ୍ 1, 17, 17 ପରେ ଆନସେଣ୍ଟର୍ସ। ଏଟା ହେଲା ଷ୍ଟେପ୍ 1 କାମ। ହଉ, ଷ୍ଟେପ୍ 2 ଦେଖିବା। ଷ୍ଟେପ୍ 2 ରେ କଣ କରିବା? ଷ୍ଟେପ୍ 2 ରେ ଆମର ଲେଟର ଗୁଡାକୁ ଯୋଉ ଅଛି ଆମର ଲେଟର ଗୁଡା, ଲେଟର ର ନେକ୍ସଟ ଲେଟର କୁ ନେଇକି ଚେଞ୍ଜ କରିବା। ତ ଫାର୍ଷ୍ଟ ଥିଙ୍ଗ ଅଛି 45 ରଖିଲି, ଡି ଅଛି ସେଟା ଇ ହେଇଯିବ, EIVINE ହେଇଯିବ। ଦେନ୍ 28 ରହିଲା, ସି ଟା ଡି ହେଇଯିବ, DIR, circular ଥିଲା DIRCULAR। ଦେନ୍ 39 ୟୁରୋପିଆନ ଥିଲା, ଏଇଟା ଏଫ ହେଇଯିବ, FUROPEN ହେଇଯିବ। 54 ରହିଲା, ଡେଲିସିୟସ୍ ଟା ଡି ପରେ କଣ ହେଇଯିବ? ଇ ଆସିଯିବ, E double E ଆସିଯିବ, EELIUS W ଅଛି। 17, ଏଟା କଣ ହେଇଯିବ? ଲାଷ୍ଟ Z କୁ କନଭର୍ଟ ହଉଥିଲା ଏଟା, ଏଠି ଆମର Z ହେଇଯିବ, ZNCNTORS। ଏଟା ହେଲା ଷ୍ଟେପ୍ 2। ଦେନ୍ ଷ୍ଟେପ୍ 3। ଷ୍ଟେପ୍ 3 ରେ କଣ କରିଥିଲା? ଏବେ ନମ୍ବର ଆଉ ଲେଟର କୁ ଆରେଞ୍ଜ କରିବ, ସବୁଠୁ ବଡ ନମ୍ବର କୁ ଲେଫ୍ଟ ମୋଷ୍ଟ କୁ ନବ ଆଣ୍ଡ ଲେଟର ରେ କଣ କରିବ? ଲେଟର ରେ ଆମର ଆଲଫାବେଟିକାଲି ଡିକ୍ସନାରୀ ଅର୍ଡର ଯିଏ ଆସିବ ତାକୁ ତା ପାଖକୁ ନବ। ତ ସବୁଠୁ ବଡ ନମ୍ବର ଆମର କଣ ଅଛି ଆ ଭିତରେ? 45 28 ଭିତରେ 54 ଅଛି। ତ 54 କୁ ଆଣିଲା ଲେଫ୍ଟ ମୋଷ୍ଟ କୁ ନମ୍ବର, ତାପରେ ଲେଟର ରେ କିଏ ଆସିବ? ଆଲଫାବେଟିକାଲି ଆସିଲେ ଫାର୍ଷ୍ଟ କିଏ ଆସିବ? ଡି ଆସିବ। ତ DIR ଆସିବ। ସର୍ଟ ରେ ଲେଖି ଦଉଛି, ଆଉ ତ ଡି ରେ କିଛି ନାହିଁ, DIR ଲେଖି ଦଉଛି। ତାପରେ ଆଉ ଯାହା ସେମ୍ ଅଛି ସେମ୍ ଟୁ ସେମ୍ ରହିବ। DIVINE 28 39 FURO, then 54 ଯାଇଛି, EELIUS 17, then ZNCN। Okay, ଇଏ ହେଲା step 3। Then step 4। Step 4 ରେ କଣ କରିବା? ପୁଣି again next letter, 54 ପରେ କିଏ ବଡ ଲେଟର ଅଛି? 39। ତ 39 ଆଣିବା। ତାପରେ ଆସିବ କିଏ? ଲେଟର। ଲେଟର ରେ D ଯାଇଛି, D ପରେ କିଏ ଆସିବ? E ଆସିବ। ବଟ୍ E ରେ ଦେଖ ଦିଟା ଅଛି, ଗୋଟେ EIVINE ଅଛି ଆଉ ଗୋଟେ EELIUS ଅଛି। ତ ଡିକ୍ସନାରୀ ହେଲେ କିଏ ଆସିବ? E E ଆସିବ। ତ ଫାର୍ଷ୍ଟ ଆସିବ E E, ତ EELIUS, ଦେନ୍ ଆଉ ଯାହା ଅଛି ସେମ୍ ରହିବ, DIR EIVINE, then 28 FURO, then 17, then ZNCNTRS।
45 ଗୋଟେ।
45 ଗୋଟେ ଅଛି, ହଁ। ତ 54 ପରେ ଏଠି 45 ଆସିବ, 39, 45, 45 ହେଲେ ଏଇଟା ଠିକ ଅଛି। ଦେନ୍ ଏଇଠି 54 ଆସିଯିବ, 54 DIR EIVINE, ଏଠି ଆସିବ 28 ପରେ 39, ଏତିକି ଏକ୍ସଟ୍ରା। ତ ନେକ୍ସଟ ଷ୍ଟେପ୍ 5 କୁ ଯିବା। ତ 45 ଆରେଞ୍ଜ ହେଲା, 45 ପରେ 39 ଆସିବ। ତ 39 ଆଣିଲି, 39 ପାଖକୁ କିଏ ଆସିବ? ନେକ୍ସଟ ଆଉ ଗୋଟେ ଇ ରହିଯାଇଛି, ଇ ଆଇ ଯୋଉଟା ଥିଲା, EIVINE। ତାପରେ ଆସିଲା 45 EELIUS, 54 DIR, then 28, then FURO, then 17, then ZN S। ଏଟା ହେଲା step 5। Then step 6। Step 6 ଟା ଏଇଠି ଲେଖୁଛି, ଲାଷ୍ଟ ଷ୍ଟେପଟା ଉପରେ ଲେଖିବି। ଷ୍ଟେପ୍ 6 ରେ 39 ପରେ ଆଉ କିଏ ଅଛି? 28 ଅଛି। ଏଟା ବୋଧେ ଲାଷ୍ଟ ଅଛି, 20 ନା 17 ଅଛି।
17।
ତ 28, ତାପରେ ଇ ଦିଟା ପଳେଇଛି, ଡି ଇ ଗଲା, ଏଫ ରେ ଗୋଟେ ଥିଲା, F U R ଥିଲା, F U R O, 39, E I V I, then 45, then E E L I, then 54, D I R, then 28 ଗଲା, F U ଯାଇଛି 17, then Z N S T. Then last step 7. ତ 7 ଟା ଏଇଠି ଲେଖିଦଉଛି। 7 step ଟା କଣ ଅଛି? 28 ପରେ ଲାଷ୍ଟ ରହିଲା 17। ତ 17 ପରେ କିଏ ଆସିବ? F ଯାଇଛି। E F G H I J କଣ ଅଛି ଦେଖିବା। ସବୁ ପଳେଇ ଯାଇଛି, କେବଳ Z N ଟା ଅଛି। ତ Z N ଟା ନେଇ ଆସିବା। ଦେଖ, ଏଇଠି ଉପରେ ଲାଷ୍ଟ ଦେଖି ଦଉଛି। 17 ପରେ କିଏ ଆସିବ? Z, Z N S T, 28 F U, F U R O, 39 E I V I N E, then 45 E E L I, 54 D I R, then 17 Z N ଯାଇଛି। ତ ଏଇଟା ହେଲା ଲାଷ୍ଟ ଷ୍ଟେଟମେଣ୍ଟ। ତ ଏତିକି ଥିଲା ଆମର ଇନପୁଟ ଆଉଟପୁଟ। ତାପରେ ଆମେ କ୍ୱେଶ୍ଚିନ୍ ଟା ଡିସ୍କସ୍ କରିବା, କମ୍ପ୍ଲିଟ କରିବା। କ୍ୱେଶ୍ଚିନ୍ ଦେଖ, how many steps are required to complete the rearrangement in the given input? Total କେତେଟା statement ହେଲା? Step ହେଲା 7, ତ ଆନ୍ସର ହବ C, 7. Which of the following element will not appear in step 3 even of the given input? ଏଇ given input ର step 3 ରେ କୋଉଟା ଆ ଭିତରୁ ନାହିଁ? Step 3 ଦେଖିବା। 54 DIR, 54 ଏଠି ଦେଇନି, DIR ଅଛି। ଏଇଠୁ ଅପସନ ଦେଖିଦେବା। ଏଲିସିୟସ୍ ଅଛି, 45, 45 ଅଛି, 45 ଅଛି, 39, 39 ଅଛି, FURO ଅଛି, none of this। ତ none of this ହବ, ଠିକ ଅଛି। Then last question, in which of the following step 45 I ଏଗୁଡ଼ା ସବୁ ଦେଇଛି, କୋଉ step ରେ ଆସିବ? 45 ରେ କୋଉ ଷ୍ଟାର୍ଟ ହେଇଛି ଦେଖିବା। 45 E I V I N, ଏଇଠି ଦେଖ, 45 E I V I N, 28, 39 ଏଇଟା ଅଛି। ତ ଏଇଟା ଷ୍ଟେପ 2 ରେ ଆସୁଛି। ନା, DIR ପରେ ନାହିଁ ନା। ଏଠି ଯୋଉଟା ଦେଇଛି 45 ଅଛି, E I V I N ଅଛି, 28 ନାହିଁ। ଏଟା କୋଉ ଷ୍ଟେଟମେଣ୍ଟ ଅଛି? 45 ଏଠି E E ଅଛି ନା, କୋଉ ଷ୍ଟେଟମେଣ୍ଟ ରେ ଏଠି ନା। ଏଇଠି ଦେଖିବା, 45 D I V I N 28 ନା ନାହିଁ। ଏଟା କୋଉ ଷ୍ଟେଟମେଣ୍ଟ ନାହିଁ, ନନ୍ ଅଫ this ହବ ଆନ୍ସର। ତ ଏତିକି ଥିଲା question. Difficult question, logical question, ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍, ବଟ୍ ଏଥିରୁ ପ୍ରାକ୍ଟିସ କଲେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ। ଓକେ, ତ ଆଜିର ସେସନ ଏଠି କ୍ଲୋଜ ହେଲା, ଇନପୁଟ ଆଉଟପୁଟ। ନେକ୍ସଟ କ୍ଲାସରେ ଗୋଟେ ସେଟ୍ କରିବା। ଓକେ, କ୍ଲିୟର? ଆଜିର କ୍ଲାସ କମ୍ପ୍ଲିଟ। ନେକ୍ସଟ କ୍ଲାସରେ ଆଉ ଗୋଟେ ନ୍ୟୁ ଦେଖିବା। Okay, thank you and good night all.